ଆରେ ନାଇଁ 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 ନାଇଁ। ଏଇଟା ଭୁଲ, ଏଇଟା ଚିଟିଂ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଏ ଠିକ ଅଛି।
ହଁ।
ଶୁଣ।
ହଁ?
ଏ ପେରଥୁରମ ଗର୍ଲସ ହାଇସ୍କୁଲ କୋଉଠି ଅଛି?
ମାରିଆ ଟିଚର?
ହଁ।
ମୁଁ ଶିବପ୍ରସାଦ, ସ୍କୁଲର ପିଅନ।
ଓ।
ସାର୍ କହୁଥିଲେ ଆପଣ ଆଜି ଆସିବେ ବୋଲି, ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି। ଆସନ୍ତୁ ନା।
ହଁ।
ସ୍କୁଟର ଅଛି ନା ଆପଣଙ୍କୁ? ଏଥିରେ ଡର ତ ଲାଗିବନି ନା?
ନାଇଁ।
ସାର୍ ଭିତରେ ଅଛନ୍ତି?
ହଁ, ଅଛନ୍ତି।
ଆଜ୍ଞା, ଆସନ୍ତୁ, ଯାଆନ୍ତୁ ଭିତରକୁ।
ସାର୍।
ୟେସ୍।
ସାର୍, ମୁଁ ମାରିଆ ଫ୍ରାନ୍ସିସ୍, ଏଠିକାର ନୂଆ ଫିଜିକାଲ ଏଜୁକେସନ ଟିଚର।
ଆସନ୍ତୁ ମାରିଆ ମ୍ୟାଡ଼ାମ, ବସନ୍ତୁ। ଇଏ ବିନୋଦ।
ହ୍ୟାଲୋ।
ଇଏ ଏଠିକାର ଆକାଉଣ୍ଟ ସମ୍ଭାଳନ୍ତି।
ହ୍ୟାଲୋ।
ସାର୍ କହିଥିଲେ ଆଜି ଆପଣ ଆସିବେ ବୋଲି। ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ତିରୁଅନନ୍ତପୁରମ।
ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ହଜବେଣ୍ଡଙ୍କର ସେଠି ବିଜନେସ୍ ଅଛି।
ଓ ମ୍ୟାରିଡ୍ ତାହେଲେ ଆପଣ?
ହଁ।
ଆଉ ଆପଣଙ୍କ ବାପା ମା?
ସେ ବହୁତ ଆଗରୁ ଚାଲି ଯାଇଛନ୍ତି।
ବିନୋଦ, ତମେ ଲେଖିଦେଲ ନା?
ହଁ, ଲେଖୁଛି ସାର୍।
ଟିକେ ଜଲ୍ଦି କର। ଏଇଟା ଆପଣଙ୍କର ପ୍ରଥମ ଚାକିରି ନା?
ଆଜ୍ଞା ସାର୍।
ଦେଖ, ମୋ କଥା ଭୁଲ ବୁଝିବନି। କଥା କ'ଣ କି, ଏ ସ୍କୁଲର ଅବସ୍ଥା ବହୁତ ଖରାପ। 20 ବର୍ଷ ପୂର୍ବରୁ ମୁଁ ଏଠିକି ଆସିଥିଲି, ଆଉ ଏବେ ମୋ ରିଟାୟାରମେଣ୍ଟକୁ ଅଳ୍ପ କିଛି ଦିନ ବାକି ଅଛି। ଆଉ ଏଠି 150 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି, କାହିଁକି ନା ହାଇସ୍କୁଲ ପରେ ଅଧା ପିଲା ପାଠପଢ଼ା ଛାଡ଼ି ଦେଉଛନ୍ତି। ଏବେ ଆପଣ ଏଠି କ'ଣ କରିପାରିବେ, ଆପଣଙ୍କୁ ହିଁ ଦେଖିବାକୁ ପଡ଼ିବ। ଯେତେବେଳେ କେହି ପିଟି ଟିଚର ଏଠି ନଥିଲେ, ଏଇ ବିନୋଦ ସ୍ପୋର୍ଟସ ସମ୍ଭାଳୁଥିଲା। ଆପଣ ଏଠି ସାଇନ୍ କରିଦିଅନ୍ତୁ।
ଓ।
ବାସ୍, ଏମିତି ଛୋଟ ମୋଟ କାମ।
ତାହେଲେ ଆପଣ ହେଉଛନ୍ତି ଆଥଲେଟ୍?
ହଁ, କହିପାରନ୍ତି ଆପଣ।
କ'ଣ ସେ ଆପଣଙ୍କୁ ଆଥଲେଟ୍ ଭଳିଆ ଦେଖାଯାଉଛି ଟିଚର?
ସାର୍ଙ୍କୁ ଜଣା ନାହିଁ, ମୁଁ ହାଇ ଜମ୍ପ ବହୁତ ଥର କରିଛି।
ଆଜ୍ଞା ସାର୍।
ଆସ ଶିବ, ମାରିଆ ଟିଚରଙ୍କୁ ଘର ଦେଖେଇ ଦିଅ।
ଆଜ୍ଞା।
କିଛି ବି ଜିନିଷର ଦରକାର ଥିବ ତ ଶିବକୁ କହିଦେବେ। ତାକୁ ଏଇଠିକି ଆସିବାର 2 ବର୍ଷ ମାତ୍ର ହେଇଛି, ହେଲେ ସେ ଏ ଜାଗାକୁ ଏଠିକା ଲୋକଙ୍କ ଠାରୁ ଅଧିକ ଜାଣିଛି।
ଆଉ ଯଦି ଅଧିକ କିଛି ସାହାଯ୍ୟ ଦରକାର ପଡ଼େ, ଆମେ ତ ଅଛୁ ନା।
ଓକେ, ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ହଁ, ଠିକ୍ ଅଛି।
ଆରେ ଛାଡ଼ ତାକୁ, ଯିବାକୁ ଦେ।
କଣ କରୁଛୁ? ତାକୁ ଯିବାକୁ ଦେ।
ଆରେ ଛାଡ଼ ତାକୁ।
ଆରେ ଛାଡ଼ ତାକୁ।
ମାରିଦେବି ମୁଁ ତାକୁ।
ଆରେ ଯା।
ଆରେ ତମେ ମାନେ କାଇଁ ପାଟି କରୁଛ?
ଛାଡ଼ ତାକୁ।
ମାରିଦେବି ମୁଁ ତାକୁ।
ଆରେ ଚୁପ୍ ହେଇଯାଅ।
କହିଲି ନା ତାକୁ ଛାଡ଼ିବିନି।
ଆରେ।
ମାରିଆ, ମାରିଆ, କବାଟ ଖୋଲ।
ହଁ।
ସାଇଡ୍ ହୁଅ।
କଣ ହେଲା? ତମ ମୁହଁରେ ଏମିତି କଣ ହେଇଛି?
କିଛି ଇସ୍ୟୁ ହେଇଯାଇଛି।
ଆରେ କଣ?
ସେ ଗ୍ରାଉଣ୍ଡରେ ମୋର ଜଣଙ୍କ ସହିତ ଝଗଡ଼ା ହେଇଗଲା।
ହେଲେ କାହିଁକି, କଣ ପାଇଁ?
ଟଙ୍କା ପଇସା କଥା, ତମେ ମଝିରେ ଆସନି ପ୍ଲିଜ। ଆଚ୍ଛା, ଗୋଟେ କାମ କର, ତମେ ଆଉ ମମି ନା ଶ୍ରୁତି ଘରକୁ ଚାଲିଯାଅ।
ଇଏ ତମେ କଣ କହୁଛ?
ନହେଲେ ବାବୁଙ୍କୁ ଫୋନ କରିଦିଅ, ଠିକ ଅଛି? ନହେଲେ ତମେ ପଲ୍ ଘରକୁ ଚାଲିଯାଅ, ସେଠି ପ୍ରାୟ ସେଫ୍ ରହିବ। ଠିକ ଅଛି, ମୁଁ ଫୋନ କରିବି, ଟେନସନ ନବନି। Bye bye.
ଆପଣ କୋଉଠି ରୁହନ୍ତି?
ଥିରୁଅନନ୍ତପୁରମ।
ଆଉ ଫ୍ୟାମିଲି ସବୁ?
ଇଏ ତ ମ୍ୟାରିଡ୍, ହଜବେଣ୍ଡ ସେଇଠି ରୁହନ୍ତି।
ହଜବେଣ୍ଡ କ'ଣ କରନ୍ତି?
ତାଙ୍କର ବିଜନେସ୍ ଅଛି।
ତ ତମକୁ ସବୁ ଜଣା ଅଛି?
ଏବେ ଏଥିରେ ପିଲାମାନଙ୍କର ଦୋଷ କ'ଣ? ତାଙ୍କୁ କେମିତି ଜଣାପଡ଼ିଥାନ୍ତା ଯେବେ ଏଇଟା ପିଟି ଆୱାର କି ଶୋଇବାର ଟାଇମ୍ ନା ଏଇଟା ତାଙ୍କର ଝଗଡ଼ା କରିବାର ଟାଇମ୍? ପିଲାମାନେ ଏମିତି ହେଇଥାନ୍ତି। ଏମିତିରେ ତମେ ଆମ୍ଲେଟ୍ ଖାଇବ ନା? ଏମିତିରେ ତମେ ଯଦି କହୁଛ, ମୁଁ ଏଇଟା ଖାଇଦେଉଛି।
ଆରିଆ ମାରେ, ଆମ୍ବ ଆଚାର ଖାଇବା ତୁ ବନ୍ଦ କରିଦେଇଛୁ କି? ଆଗରୁ ତ ଯଦି କିଏ ୟାକୁ ଛୁଇଁ ଦଉଥିଲା ତୁ ପାଟି କରୁଥିଲୁ। ଦେଖା, ଆଉ କହ, ନୂଆ ଚାକିରି କେମିତି ଚାଲିଛି? ପିଲାମାନେ ତ ନାକରେ ପାଣି ପିଏଇ ଦଉଥିବେ।
ଜଣା ନାହିଁ ବାପା, ଏ ସ୍କୁଲକୁ ପିଟି ଟିଚରର ଆବଶ୍ୟକତା ହିଁ ନାହିଁ। ଆଉ ମୋ ପାଖରେ ଅଲଗା କିଛି ଚଏସ୍ ବି ନାହିଁ। ଆଉ ଆପଣ ତ ଜାଣିଛନ୍ତି ବ୍ୟାଙ୍କର କାମ ତ ଚାଲୁନି, ମୋତେ ଏ ଚାକିରି କରିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ
ମାନେ ତୁ ପୁରାପୁରି ହାର ମାନିନେଲୁ?
ନାଇଁ ବାପା, ସତ କହିବାକୁ ଗଲେ ଏ ପିଲାମାନଙ୍କର ସ୍ପୋର୍ଟସରେ କୌଣସି ଇଣ୍ଟରେଷ୍ଟ ହିଁ ନାହିଁ। ସେମାନଙ୍କୁ କହିକି କିଛି ଲାଭ ନାହିଁ।
ଜାଣିଛୁ, ତୁ ଯେତେବେଳେ ଛୋଟ ଥିଲୁ ନା, ତୁ ପୁରାପୁରି ଏମିତି ଥିଲୁ। ସେମାନଙ୍କୁ ଟିକେ ଟାଇମ୍ ଦେବା। ନିଜର ତରିକା ଆପଣେଇବା ଆଗରୁ ବୁଝିବାକୁ ଚେଷ୍ଟା କର ଯେ ପିଲା କ'ଣ ପସନ୍ଦ କରୁଛନ୍ତି ଆଉ କ'ଣ ନାହିଁ। ଗୋଟିଏ ଭଲ ଟିଚର ଖାଲି ପିଲାମାନଙ୍କୁ ଶିଖାଏନି ମା, ତାଙ୍କଠୁ କିଛି ବି ଶିଖିଥାଏ।
ବାସ୍ ବାସ୍, ବହୁତ ଖାଇଦେଲେ ଆପଣ। ଛାଡ଼ନ୍ତୁ ଛାଡ଼ନ୍ତୁ ବାପା, ବହୁତ ହେଇଗଲା।
ଖାଇବାକୁ ତ ଟିକେ ଦେ।
ଚାମଚ ବି ଫୋପାଡ଼ି ଦେଲେ ଆପଣ।
ଟିଚର।
ହଁ, ଆସ।
ଟିଚର, ଆମର ଏବେ କିଛି କ୍ଲାସ୍ ନାହିଁ।
ତାହେଲେ କ'ଣ ଆମେ ଖୋ ଖୋ ଖେଳିବାକୁ ଯିବୁ teacher?
Teacher please.
Please teacher, ଛାଡ଼ନ୍ତୁ ନା ଆମକୁ।
please teacher, ଖେଳିବାକୁ ଦିଅନ୍ତୁ ପ୍ଲିଜ୍।
ପ୍ଲିଜ୍।
ଠିକ୍ ଅଛି, ଖେଳିବାକୁ ଦେବି, ହେଲେ ତମକୁ ମତେ ବି ଶିଖେଇବାକୁ ପଡ଼ିବ ଖୋ ଖୋ।
ହଁ, ଠିକ୍ ଅଛି, ଶିଖେଇଦେବୁ ଶିଖେଇଦେବୁ।
ଇଏ କ'ଣ ଟିଚର?
ସାର୍, ସେ କଥା କ'ଣ କି ଗୋଟେ ହାଇସ୍କୁଲର ଲେଭେଲର ଖୋ ଖୋ ଟିମ୍ ବନେଇବା ପାଇଁ ଆପଣଙ୍କ ପରମିସନ୍ ଦରକାର ଥିଲା। ପ୍ଲାନ୍ ଏଇଆ ଯେ ଖେଳୁଥିବା ପିଲାମାନଙ୍କ ଭିତରୁ ଗୋଟେ ବେଷ୍ଟ ଟିମ୍ ବନେଇବାକୁ ପଡ଼ିବ।
ଦେଖ, ଏଠି ଏସବୁର କିଛି ବି ଆବଶ୍ୟକତା ନାହିଁ। ଏଠି ତମେ ପରିଶ୍ରମ ନ କଲେ ବି ତମର ସାଲେରୀ ଆସିଯିବ। ବାସ୍ ତମେ ଏତିକି କରିବ, ତାଙ୍କୁ କେବେ କେବେ ଛୋଟ ଛୋଟ ଏକ୍ସରସାଇଜ କରେଇ ଦିଅ।
କ'ଣ ତାହେଲେ ଆପଣ ଏ ଛୋଟ ଛୁଆଙ୍କ ଖେଳର ଟିମ୍ ବନେଇବେ?
ସାର୍, ଏ କୋଉ ଛୋଟ ଛୁଆଙ୍କ ଖେଳ ନୁହେଁ, ଖୋ ଖୋ। ଆଉ ଆପଣ ଜାଣିଛନ୍ତି ଏଇଟା ନ୍ୟାସନାଲ ଲେଭେଲର ଗୋଟେ ଗେମ୍। ମୁଁ ତ ବୁଝିପାରୁନି ଯେ ଟିମ୍ ବନେଇଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି।
ଆପଣଙ୍କର ମୂଲ୍ୟବାନ ସମୟ କାହିଁକି ଏଥିରେ ବର୍ବାଦ କରିବାକୁ ଚାହୁଁଛନ୍ତି ସାର୍? ମୋତେ ଲାଗୁଛି ଟିଚର ଏଠିକା ବିଷୟରେ କିଛି ବି ବୁଝି ନାହାନ୍ତି। ଦେଖନ୍ତୁ ସାର୍, ପିଲାମାନଙ୍କର ମଙ୍ଗଳ ଏଥିରେ ଯେ ସେମାନେ ପାଠ ପଢ଼ି ତାଙ୍କ ଏକ୍ଜାମ ପାସ୍ କରନ୍ତୁ। ଆଉ ସାର୍, ଗୋଟେ କଥା କୁହନ୍ତୁ, ପିଲା ଖେଳକୁଦରେ ପଡ଼ିକି ଯଦି ଆଘାତ ପାଇବେ ତାର ଦୋଷ ତ ଆମ ଉପରେ ଆସିବ ନା? ଆଉ ମୋତେ ବି ଲାଗୁନି ଯେ ପିଲାମାନଙ୍କୁ ଏସବୁରେ ଭବିଷ୍ୟତରେ କିଛି ଲାଭ ମିଳିବ।
ସାର୍, ମୋ ଜୀବନ ସ୍ପୋର୍ଟସ ପାଇଁ ହିଁ। ଏଇ ଜବ୍ ବି ମତେ ସେଇଥିପାଇଁ ମିଳିଛି। ତାହେଲେ ବେକାର ଆର୍ଗୁମେଣ୍ଟ କାହିଁକି?
ଦେଖନ୍ତୁ ସାର୍, ଏଇଟା ତାଙ୍କର ପ୍ରଥମ ଜବ୍। ଏଇ ଜବ୍ ଯୋଗୁଁ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ହେଲେ ଗତ ଥର ଯୋଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଆସିଥିଲେ, ସେ କହିଥିଲେ ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ଆମେ ସ୍କୁଲ ବନ୍ଦ କରିଦେବୁ। ଆଉ ସାର୍, ଆପଣ ତ କହିଥିଲେ ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ, ନହେଲେ ଯୋଉ ସାଲାରୀ ଆସୁଛି ସେଇଟା ବି ବନ୍ଦ ହେଇଯିବ। ହଁ ନା ସାର୍?
ଏଠିକି ମୁଁ କେବଳ ସାଲାରୀ ନେବାକୁ ଆସେନି, ଏଇଟା ହେଉଛି ମୋର କାମ।
ମାରିଆ, ଏଇ ମାସର 11-12 ତାରିଖ ଭିତରେ ଟିମ୍ ସିଲେକ୍ଟ କରିନେବ।
Thank you sir.
ଆଚ୍ଛା ଶୁଣନ୍ତୁ ନା ସାର୍, ଆପଣ ଟିକେ ବାହାରକୁ ଆସନ୍ତୁ, ଏକୁଟିଆ କଥା ହେବାକୁ ଚାହୁଁଛି।
ଦେଖ ବିନୋଦ, କିଛି ନୂଆ ଆରମ୍ଭ କରିବାକୁ ପୁରୁଣା ସେଟଲମେଣ୍ଟର ଅପେକ୍ଷା କରାଯାଏନି। ପିଲାଙ୍କୁ ଖେଳିବାକୁ ଦିଅ। କିଏ ଜାଣିଲା ଏଠି ବି କେହି ପିଟି ଉଷା କି ସାନିଆ ମିର୍ଜା ଥିବେ।
ପିଟି ଉଷା ପୁଣି ଏଠି?
ବିନୋଦ, ତମେ ମାରିଆ ଟିଚରଙ୍କୁ ସାହାଯ୍ୟ କରିବ, ଯାଅ। Okay.
Thank you sir. Okay.
Maria.
Sir.
ତମର ଟାଇମ୍ ଇମ୍ପ୍ରୁଭ୍ ହେଇଛି।
ଆଜ୍ଞା।
ହେଲେ ଏଇଟା ନ୍ୟାସନାଲ ଗେମ୍ ପାଇଁ ଯଥେଷ୍ଟ ନୁହେଁ। ତମ ଭାଗ୍ୟ ଭଲ ଥିବ ଯଦି ତମକୁ ବ୍ରୋଞ୍ଜ ମିଳିଯିବ।
ନାଇଁ ସାର୍, ଏଥର ଗୋଲ୍ଡ ନିଶ୍ଚୟ ଆସିବ।
ଏଠୁ ଗଲା ପରେ ନିଜ ଡାଏଟ୍ ଉପରେ ଧ୍ୟାନ ରଖିବ, ବୁଝିଲ?
ଆଜ୍ଞା।
ଓକେ, ତମେ ଯାଇପାର।
Thank you sir.
Okay.
ଜଲ୍ଦି ଜଲ୍ଦି ଚାଲ, କୋଚଙ୍କର ଆଜି ମୁଡ୍ ଠିକ୍ ନାହିଁ। ତମର ଲେଟ୍ କାହିଁକି ହେଲା?
ଆରେ, ସେ ଆଖି ଲାଗି ଯାଇଥିଲା, ଟ୍ରେନ୍ ବି ମିସ୍ ହେଇଗଲା। କୋଚକୁ ମୁଁ ସମ୍ଭାଳି ଦେବି, ତମେ ଜମା ଟେନସନ୍ ନିଅନି।
6 ମାସ ପରେ ନ୍ୟାସନାଲ ଗେମ୍, ଟିକେ ସିରିୟସ୍ ହେଇଯାଅ।
ଆରେ ହେଇଯିବ ନା ବାବା, ତମେ ରାଗୁଛ କାହିଁକି?
ହଁ। ମାଙ୍କର ଗୋଡ଼ ବିନ୍ଧା ଏବେ କେମିତି ଅଛି?
ବହୁତ ଗୁଡ଼ିଏ ଡକ୍ଟରକୁ ଦେଖେଇଲେ, ହେଲେ କିଛି ଫରକ ପଡ଼ିଲାନି। ଖାଲି ପଇସା ଖର୍ଚ୍ଚ ହେଉଛି, କିଛି ଇମ୍ପ୍ରୁଭମେଣ୍ଟ ନାହିଁ।
ଆରେ, ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି।
ଏଇଟା କ'ଣ?
ଦେଖୁନ, କେମିତି ଲାଗୁଛି?
ବହୁତ ଭଲ ହେଇଛି, ମାରିଆ ଫ୍ରାନ୍ସନ୍ସ।
ଚାଲ ପିନ୍ଧାଅ।
ଆରେ ନାଇଁ ନାଇଁ, କିଏ ଦେଖିଦେବ ଯଦି।
ବେକାର କଥା କୁହନି, ପିନ୍ଧେଇ ଦିଅ, ପିନ୍ଧାଅ।
ବହୁତ ଜିଦ୍ଦି କରୁଛ।
କେମିତି ହେଇଛି?
ପରଫେକ୍ଟ ଅଛି। ୟାକୁ ପିନ୍ଧିକି ନ୍ୟାସନାଲ ଗେମ୍ରେ ଦୌଡ଼ିବ, କମାଲ ଲାଗିବ ତମେ।
ଏଇଟା ପିନ୍ଧିବିନି।
କାହିଁକି ନୁହେଁ?
ବାପାଙ୍କୁ ପ୍ରମିସ୍ କରିଥିଲି ଆକୁ ଇଣ୍ଡିଆନ ଜର୍ସି ସହିତ ପିନ୍ଧିବି।
ଠିକ୍ ଅଛି, ସେଦିନ ବି ବହୁତ ଜଲ୍ଦି ଆସିବ, ଦେଖିବ।
ଆଗ ମୋ ନାଁ ଲେଖନ୍ତୁ, ଆଗ ମୋ ନାଁ, ଆଗ ମୋ ନାଁ।
ଆରେ, ଆରେ।
ଆଗ ମୋ ନାଁ।
ଆରେ, ଗୋଟେ ମିନିଟ୍ ରୁହ। ଆରେ ରୁହ, ଗୋଟି ଗୋଟି କରି ଲେଖୁଛି, ସେମିତି କାହିଁ ହଉଛ?
ହଁ, ଟିକେ ମୋ ନାଁ ଲେଖିଦିଅନ୍ତୁ ଆଗ, ବାସ୍ ସେଇଠି। ହଁ, ଦେଖିଲେ?
ହଁ, ତମେ ମାନେ ସବୁ ପଛକୁ ଯାଅ। ହଁ, କାହା ନା ବାକି ଅଛି ଡାକ।
खो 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 रेलगाड़ी, दौड़ भाग पकड़ा पकड़ी, हार जीत का खेल है ये, जीत की कर ले तैयारी। एक दूसरे को थाम कर हौसले बढ़ा ले तू, दर्द भूल जा, थकना नहीं, अपने कदम जमा ले तू। ना ना रुकना ना तू, ना ना झुकना ना तू, हाँ हाँ जीतना है ठान ले। खो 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 रेलगाड़ी, दौड़ भाग पकड़ा पकड़ी, हार जीत का खेल है ये, जीत की कर ले तैयारी। लड़की ही नहीं हो तुम सब सेना, दुनिया को दिखा दो। खेल का ये ग्राउंड जैसे रणभूमि, तुम शेर बन के दहाड़ो। सैनिक हो तुम सब सैनिक, तीरों सा दौड़ो तुम, गिर जाओ तो फिर उठ के मंजिल तक पहुंचो तुम। खो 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 रेलगाड़ी, दौड़ भाग पकड़ा पकड़ी, हार जीत का खेल है ये,
ଜିତିଗଲି!
जीत की कर ले।
Anju, Meenakshi, Bandana, Anjana, Srilakshmi, Deepika, Nabami, Sarama.
Yes teacher.
Mitumol, Sanjana, Gauri, Liti. ଆଜିଠାରୁ ତମେ 12 ଜଣ ସ୍କୁଲର ଖୋ ଖୋ ଖେଳ ଟିମ୍ର ଅଂଶ। ଏବେ ଏଇ ଗେମ୍କୁ ଟିକେ ସିରିୟସ୍ ନେବାକୁ ପଡ଼ିବ। ଆଗକୁ ଆସୁଥିବା ସବୁ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ତମକୁ ଆମ ସ୍କୁଲକୁ ରିପ୍ରେଜେଣ୍ଟ କରିବାକୁ ହିଁ ପଡ଼ିବ। ଟିମ୍ର କ୍ୟାପ୍ଟେନ୍ ଅଞ୍ଜୁ ହବ ଆଉ ଶିବା ଟିମ୍ର ମ୍ୟାନେଜର।
କ'ଣ? ମୁଁ?
ତାହେଲେ ଆରମ୍ଭ କରିବା। ଆଉ ଟିକେ ଜୋରେ। 9, 10। ମୀନାକ୍ଷୀ, କଣ କରୁଛ ତମେ? କଣ ଏସବୁ? ଆହୁରି ଜୋରେ। କଣ? ଉଠ ଜଲ୍ଦି, ଉଠ, ଦୌଡ଼, ରନ୍। ଡେଇଁ ପାରୁନ? ଜମ୍ପ। 3, 4, 10। ଏଇ ସ୍ପିଡରେ ତମମାନେ ଜିତିବ? ହଁ, ତମକୁ ଖୋ ଖୋ ଖେଳିବାର ଅଛି ନା ହାଇଡ୍ ଆଣ୍ଡ ସିକ୍? ଏମିତି ଚେସ୍ କରନ୍ତି? ଡିଫେଣ୍ଡର ତମର ଅପେକ୍ଷା କରିବ କି? ହଁ, ଏମିତି ସ୍ପିଡରେ ଖୋ ଖୋ ଖେଳାଯାଏ କି?
ଟିଚର, ବହୁତ ଗରମ ଲାଗୁଛି।
ଯଦି ଗରମ ସମ୍ଭାଳି ପାରୁନ, ତାହେଲେ ଏଠିକି ଖେଳିବାକୁ କାହିଁକି ଆସିଛ? କ୍ଲାସକୁ ଯାଇକି ବସ। ଉଠ ଏଠୁ, ଯାଅ କ୍ଲାସକୁ। ଖରାରେ ଠିଆ ହେଇକି ଖେଳି ପାରୁନାହାନ୍ତି, ଖୋ ଖୋ ଖେଳିବେ ଏମାନେ।
ଟିଚର, ଟିକେ ପାଣି ଦରକାର।
ପାଣି ଦରକାର ତମକୁ? ଆଉ କିଛି ମଗେଇବି କି? ଏତିକି ଟିକେ ଡେଡିକେସନ ନାହିଁ।
ମୁଁ ତ ଛାଡ଼ିଲି, ମୋ ଦ୍ୱାରା ହବନି। ପ୍ରାକ୍ଟିସ କରାଉଛନ୍ତି ନା ପ୍ରତିଶୋଧ ନଉଛନ୍ତି ଯେ ଏମିତି ଭୟଙ୍କର ଖରାରେ? ହେ ଭଗବାନ, ଏଇଟା ଦେଖ।
ମୁଁ ତ ଖରାରେ ଖେଳି ଖେଳି କେତେ କଳା ହେଇଗଲିଣି।
ହଁ, ଏମିତି କହୁଛି ଯେମିତି ଆଗରୁ କ୍ଷୀର ଭଳିଆ ସଫା ଥିଲା।
ଏବେ କଣ କରିବା? ଅଞ୍ଜୁ, ତୁ ଛାଡ଼ିବୁ ତ ମୁଁ ବି ଛାଡ଼ିଦେବି।
ହଁ, ତୁ ଛାଡ଼ିଦେ।
ସବୁ ଛାଡ଼ିବେ ତ ମୁଁ ବି ମନା କରିଦେବି ପକ୍କା।
ତୁ ଖେଳିବୁ?
ହଁ, ଖେଳିବି। ଟିଚରଙ୍କ କଥା ମାନିବା ଦରକାର। ହଁ।
ଲିଟି, ତୁ?
ହଁ, କହ। ହଁ, ଖେଳିବି।
ତୁ ଖେଳିବୁ?
ନାଇଁ, ଖେଳିବିନି।
ହଁ, ଏବେ ଆସିଗଲା ବାଟକୁ। ଆଉ ତୁ ବି ଖେଳିବୁନି।
ଏ ଠିକ କଥା ନୁହଁ। ଆମକୁ ଟିଚରଙ୍କ କଥା ମାନିବା ଦରକାର। ଆମେ ଖେଳିବାନି, ମୁଁ କହିଦେଲି ନା, ବାସ୍।
Did you catch me? Did you see me while I ran around the bush? Together we were running till the sun got up and boom. Are you scared about the fact that I will be alone? Well, you ain't gonna worry more, 'cause I'ma be alone. Dum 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 dum. Dum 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 dum.
ହଁ।
କାହିଁକି ଡାକିଛନ୍ତି ଟିଚର? ମୁଁ କେମିତି ଜାଣିବି? ମୁଁ ଜାଣିନି।
କାହିଁକି ଡାକିଛନ୍ତି?
ଏ ଆସିଲେ, ଆସିଲେ।
ଆରାମରେ ବସ ତମମାନେ। ପ୍ରାକ୍ଟିସ ପାଇଁ ଆସିନି ମୁଁ ଏଠିକି। ମୁଁ ମିଠା ବନେଇଛି, ଟେଷ୍ଟ କର, ସମସ୍ତଙ୍କୁ ଦିଅ।
ଟିଚର, ବହୁତ ବଢିଆ ହେଇଛି।
ମୋ ବାପାଙ୍କ ରେସିପି ଇଏ, ମୋ ଫେଭରାଇଟ୍ ଏଇଟା।
ଟିଚର, ବାପାକୁ କୁହନ୍ତୁ ନା ଆଉ ଟିକେ ବନେଇବା ପାଇଁ।
ଆଗରୁ ଯେତେବେଳେ ପ୍ରାକ୍ଟିସ ପରେ ମୁଁ ବହୁତ ଥକି ଯାଉଥିଲି ଆଉ ଘରକୁ ଆସୁଥିଲି, ତ ତା ପରଦିନ ମୋତେ ଅଳସୁଆ ଲାଗୁଥିଲା। ସେତେବେଳେ ବାପା ଏଇଟା ବନାଉଥିଲେ। ସେତେବେଳେ ମୁଁ ତାଙ୍କୁ ପଚାରୁଥିଲି ଯେ କ'ଣ ସ୍ପେଶାଲ, ତ ସେ କହୁଥିଲେ ଆଜି ତୁ ଗ୍ରାଉଣ୍ଡରେ 101% ଦେଇଛୁ, ତ ଆଜି ସେଲିବ୍ରେସନ। ମୁଁ ଜାଣିଛି ମୁଁ ତମମାନଙ୍କୁ ବହୁତ ହଇରାଣ କରିଛି, ତମମାନଙ୍କ ବୟସକୁ ବି ଦେଖିନି। ତମମାନଙ୍କର ଖୋ ଖୋ ପ୍ୟାସନକୁ ଦେଖିକି ମୁଁ ଖୁସି ହେଇଗଲି ଆଉ ବହୁତ ଏକ୍ସାଇଟେଡ୍ ହେଇଗଲି। ସେଥିପାଇଁ ମୁଁ କ୍ଷମା ମାଗୁଛି ତମମାନଙ୍କୁ। ବଡ଼ ସ୍ୱପ୍ନକୁ ସତ କରିବା ପାଇଁ ଯାଇକି ମୋତେ ମଝିରୁ ହଟିବାକୁ ପଡ଼ିଥିଲା। ମୁଁ ଜୀବନରେ ବହୁତ ଭୁଲ କରିଛି। ବୋଧେ ତାର ପଶ୍ଚାତାପ ମୋତେ ଜୀବନ ସାରା ରହିବ। ମୁଁ ତାଙ୍କ ଉପରେ ଫୋକସ୍ କରୁଥିଲି ଯିଏ ମୋ ସହିତ ମୁକାବିଲା କରୁଥିଲେ। ମୁଁ ସବୁବେଳେ ତାଙ୍କ ଭଳି ହବାକୁ ଆଉ କରିବାକୁ ଚାହୁଁଥିଲି। ଆଉ ଏସବୁ ଭିତରେ ମୁଁ ନିଜକୁ ଦେଖିବା ପୂରାପୂରି ଭୁଲିଗଲି। ମୁଁ ନିଜ ଉପରେ ଭରସା କରିବା ଭୁଲିଗଲି। ଆଉ ତାପରେ ମୁଁ ଜାଣିପାରିଲି ଯେ ମୁଁ ଆଉ କାହା ଭଳି କେବେ ବି ହେଇପାରିବିନି। ତମମାନଙ୍କୁ ଜଣାଅଛି ତମମାନେ ବହୁତ ସ୍ପେଶାଲ। ମୋର ତମମାନଙ୍କଠୁ ଆଶା ଆଉ ବିଶ୍ୱାସ ଦିଟା ଯାକ ଅଛି। ଯଦି ତମମାନେ ଚାହିଁବ ତ ଆମେ ଏଇ ଖେଳରେ ବହୁତ ଆଗକୁ ଯାଇପାରିବା। ଆମେ ଏଇ ଜାଗାରୁ ବାହାରିକି ପୁରା ଦୁନିଆ ବୁଲିପାରିବା। ଜାଣିଛ ନା ତମମାନେ? ସେଠିକି ଯାଇକି ତମର ଡେଣା ଲାଗିଯିବ ଆଉ ସେଇ ଡେଣାରେ ତମେମାନେ ଉଚ୍ଚାକୁ ଉଡ଼ିପାରିବ। ଗୋଟେ ଏମିତି ଜାଗା ଯୋଉଠି ତମମାନେ ହାସଲ କରିବ ଗୋଟେ ସୁନ୍ଦର ଦୁନିଆ।
ଟିଚର, ଯଦି ଆପଣଙ୍କୁ ସ୍ପୋର୍ଟସ ଏତେ ପସନ୍ଦ ଥିଲା, ତାହେଲେ ସେ ସବୁ କାହିଁକି ଛାଡ଼ିଲେ?
କ'ଣ ହେଲା? ତମେ ଖାଲି ତମର ଲେଟର ଆଣିଲ, ବାସ୍। ଖାଲି ରେଲି ଟିମ୍ରେ ସିଲେକ୍ସନ ହେଲା। ଛାଡ଼, ଯିବାକୁ ଦିଅ ନା। ଆଗାମୀ ବର୍ଷ ଆହୁରି ବହୁତ ଅଭ୍ୟାସ କରିବା ଆମେ। କ'ଣ ହେଲା? ହଁ।
ତମେ ନ୍ୟାସନାଲ ଗେମ୍ରେ ସିଲେକ୍ସନ୍ ହେଇନ।
ହଁ?
ତମକୁ ଡିସ୍କ୍ୱାଲିଫାଇ କରିଦେଇଛନ୍ତି। ତମେ ଡୋପ୍ ଟେଷ୍ଟ କ୍ଲିୟର କରିନ।
ଡୋପ୍ ଟେଷ୍ଟ? ମୁଁ ବୁଝିପାରୁନି ତମେ କ'ଣ କହୁଛ। ଡୋପ୍ ଟେଷ୍ଟରେ କେମିତି ଫେଲ୍ ହେଇପାରିବି ମୁଁ?
ମାରିଆ, ପ୍ଲିଜ୍ କାମ୍ ଡାଉନ୍, ଆରାମସେ।
କ'ଣ ଆରାମରେ? ତମକୁ କ'ଣ ଲାଗୁଛି? କେମିତି ଶାନ୍ତ ହେଇପାରିବି ମୁଁ?
ପ୍ଲିଜ୍ ମାରିଆ, ଏମିତି ଚିଲେଇଲେ କିଛି ହବନି।
ମୁଁ କାଉନସିଲ ପାଖକୁ ଯିବି।
କିଏ ଜାଣିଶୁଣି ରେଜଲ୍ଟରେ ଏପଟ ସେପଟ କରିଛି।
ଏପଟ ସେପଟ କରିଛି କାହିଁକି?
ତମ ବାପାଙ୍କ ଆକ୍ସିଡେଣ୍ଟ ପର କଥା ତ ତମର ମନ ଅଛି ନା? କିଏ ଅଛି ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ମୁଁ ଏମିତି ହବାକୁ ଦେବିନି। ହଁ, ମୁଁ କୋର୍ଟ ଯିବି, ଆ ବିରୁଦ୍ଧରେ ଅପିଲ କରିବି।
ମୋତେ ଗୋଟେ କଥା କୁହ ମାରିଆ, ଏଥିରେ କ'ଣ ଲାଭ ହବ? କିଛି ହବନି ଏଥିରେ। ଜାଣିଛ ନା, ନ୍ୟାସନାଲ ଗେମ୍ ଆରମ୍ଭ ହେବାକୁ ବାସ୍ 10 ଦିନ ବାକି ଅଛି। ସେମାନେ ବହୁତ ବଡ଼ ଲୋକ, ସେମାନଙ୍କର ବହୁତ ଚିହ୍ନା ପରିଚୟ ଅଛି। ଆମେ କିଛି କରିପାରିବାନି। ଯଦି ସେମାନେ ଚାହୁଁନାହାନ୍ତି ତମେ ଟିମ୍ରେ ରୁହ ବୋଲି, ତାହେଲେ କେହି କିଛି କରିପାରିବେନି। ପ୍ଲିଜ୍ କଥାଟାକୁ ବୁଝିବାକୁ ଚେଷ୍ଟା କର ମାରିଆ, ପ୍ଲିଜ୍। ମାରିଆ।
କିଛି ସମୟ ମତେ ଏକୁଟିଆ ଛାଡ଼ିଦିଅ।
ମାରିଆ।
ଟିଚର, ଆମେ ରେଡି ଅଛୁ।
ହଁ ଟିଚର, ଆମେ ଖେଳିବୁ। ଆପଣ କୁହନ୍ତୁ କ'ଣ କରିବୁ ଆମେ?
ହଁ ଟିଚର, କୁହନ୍ତୁ, ଆମେ ରେଡି ଅଛୁ।
କୁହନ୍ତୁ ନା ଟିଚର, କୁହନ୍ତୁ, ଆମେ କରିବୁ। ଆମେ ଖେଳିବୁ।
ଚାଲନ୍ତୁ ନା ଟିଚର, ଚାଲନ୍ତୁ ପ୍ଲିଜ।
ଚାଲନ୍ତୁ ନା ଟିଚର, ଚାଲନ୍ତୁ ନା Teacher, please.
ଚାଲ। ତମମାନଙ୍କ ଭିତରୁ କେତେ ଜଣଙ୍କୁ ଖୋ ଖୋ ଖେଳିବା ଆସେ? ତାହେଲେ କୁହ, ଗେମ୍ରେ କେତେଟା ରାଉଣ୍ଡ ଥାଏ?
ଗୋଟେ ରାଉଣ୍ଡ।
2।
ଗୋଟେ।
ଭୁଲ, ଚାରିଟା ରାଉଣ୍ଡ। ଦିଟା ରାଉଣ୍ଡ ଚେସିଂର ଆଉ ଦିଟା ରାଉଣ୍ଡ ଡିଫେନ୍ସିଂର। କୁହ, ଗୋଟେ ରାଉଣ୍ଡ କେତେ ମିନିଟ୍ରେ ହେଇଥାଏ?
5 ମିନିଟ୍।
6।
5।
10।
ଭୁଲ, 9 ମିନିଟ୍ରେ ଥାଏ। ଏବେ ଆଉ ଥରେ ତମକୁ ପଚାରୁଛି, ତମମାନଙ୍କ ଭିତରୁ କେତେ ଜଣଙ୍କୁ ଖୋ ଖୋ ଖେଳିବା ଆସେ? ଦେଖ, ମୁଁ ଜାଣିଛି ତମେ ଛୋଟବେଳୁ ଖୋ ଖୋ ଖେଳୁଛ, ହେଲେ ଆଜି ପର୍ଯ୍ୟନ୍ତ ଯାହା ଖେଳୁଥିଲ ସେଟା ଖୋ ଖୋ ନଥିଲା। ଏପର୍ଯ୍ୟନ୍ତ ତମେ ଯାହା ଶିଖିଥିଲ ସେ ସବୁ କିଛି ଭୁଲିଯାଅ। ଏଇଟା ପ୍ରଥମ ପୋଲ୍ ଆଉ ଏଇଟା ହେଉଛି ଦ୍ୱିତୀୟ। ମଝି ବାଲା ଲାଇନକୁ ସେଣ୍ଟ୍ରାଲ ପୋଲ୍ ବୋଲି କୁହନ୍ତି। ସେଣ୍ଟ୍ରାଲ ଲାଇନରେ 8ଟା ସ୍କୋୟାର ଥାଏ। ସବୁ ସ୍କୋୟାରରେ ଗୋଟିଏ ଚେଜର ଥାଏ। ବଞ୍ଚିଥିବା ଚେଜର ପୋଲ୍ ପାଖରେ ଠିଆ ହେବ। ଏହି ଖେଳରେ ରାଉଣ୍ଡରେ 9 ଜଣ ଚେଜର ଆଉ 3 ଜଣ ଡିଫେଣ୍ଡର ଥିବେ।
ଚେଜର କେବଳ ଗୋଟିଏ ଡିରେକ୍ସନରେ ଦୌଡ଼ିଥାଏ। ତାହେଲେ କେମିତି ଡିରେକ୍ସନ ଚେଞ୍ଜ କରିବା? ପୋଲ୍ ପାଖରେ ପହଞ୍ଚିବା ପରେ ଡାଇରେକ୍ସନ ଚେଞ୍ଜ କରିପାରିବା। ନହେଲେ ଏମିତି ଗୋଟେ ଚେଜରକୁ ଖୋଜ ଯାହାର ମୁହଁ ସେପଟକୁ ଥିବ, କିନ୍ତୁ ଡିଫେଣ୍ଡର ଯୁଆଡ଼େ ବି ଚାହୁଁ ସିଆଡ଼େ ଦୌଡ଼ି ପାରିବ, କୋଉ ବି ଡାଇରେକ୍ସନକୁ। ଏମିତି ଚେଜର ଛୁଇଁବା ମାତ୍ରେ ହିଁ ଡିଫେଣ୍ଡର ଆଉଟ୍ ହେଇଯିବ। ଡିଫେଣ୍ଡିଂ ଟିମ୍ ମେମ୍ବରକୁ ଆଉଟ୍ କଲେ ଚେଞ୍ଜିଂ ଟିମ୍କୁ ପଏଣ୍ଟ ମିଳେ। ସେଣ୍ଟ୍ରାଲ ଲାଇନରେ ପାଦ ପଡ଼ିଲେ, ବିନା ଖୋରେ ଉଠିଗଲେ, Chaser direction change କଲେ, ଖୋ ଛଡ଼ା ଆଉ କିଛି କଲେ।
Foul. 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 Foul, foul, foul.
Anju, ତମେ ଯାଇନ?
ନା।
ମୋ ପାଖରେ ଛତା ଅଛି, ଚାଲ ଯିବା।
ନାଇଁ, ଆପଣ ଯାଆନ୍ତୁ ଟିଚର, ମତେ ବର୍ଷାକୁ ଡର ଲାଗେ।
ଠିକ ଅଛି, ତାହେଲେ ମୁଁ ବି ରହିଯିବି।
ସିକ୍ସ ଷ୍ଟାଣ୍ଡାର୍ଡର ଫାଇନାଲ ଏକ୍ଜାମ ଦିନ ଏମିତି ଜୋର ବର୍ଷା ହଉଥିଲା। ମମି କାମକୁ ଯିବା ପୂର୍ବରୁ ମୋତେ ସ୍କୁଲରେ ଛାଡ଼ିଦେଲା। ସିଏ ମୋତେ ପ୍ରମିସ୍ କରିଥିଲେ ଯେ ସନ୍ଧ୍ୟାରେ ଆମେ ମନ୍ଦିର ପାଖ ମେଳାକୁ ଯିବା। ଯେତେବେଳେ ମୁଁ ଏକ୍ଜାମରେ ଲେଖୁଥିଲି, ବିନ୍ଦୁ ଟିଚର କହିଲେ ଯେ ଶ୍ରୀକୁମାର ସାର୍ ମୋତେ ଡାକୁଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଗଲି। ଆଉ ଯେତେବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଲି ତ ମୋର 2 ଜଣ ପଡ଼ୋଶୀ ସେଠି ବସିଥିଲେ। ସେମାନେ ମୋତେ କହିଲେ ଯେ ମୋତେ ଘରକୁ ଯିବାକୁ ପଡ଼ିବ, କିଛି ଏମର୍ଜେନ୍ସି ଅଛି। ମୁଁ ମନା କଲି, କାହିଁକି ନା ମମି ମୋତେ ପ୍ରମିସ୍ କରିଥିଲେ ଯେ ସନ୍ଧ୍ୟାବେଳେ ସେ ମୋତେ ମେଳାକୁ ନେଇଯିବେ। ହେଲେ ସେମାନେ ମୋତେ ଜବରଦସ୍ତି ନେଇକି ଗଲେ। ସେଦିନ ସେଇ ବର୍ଷାରେ ମୁଁ ସେଇ ବାରଣ୍ଡାରେ ଠିଆ ହେଇ ଜାଣିଲି ଆଉ ମମି କେବେ ମୋତେ ନବାକୁ ଆସିବେନି। ଆଉ ସେବେଠୁ ଯେତେବେଳେ ଏଠି ବର୍ଷାରେ ଠିଆ ହୁଏ, ସେତେବେଳେ ମୁଁ ସେଇ ଗେଟ୍ ଆଡ଼କୁ ଦେଖେ, ଏଇ ଅପେକ୍ଷାରେ ଯେ ମମି ମୋତେ ନବାକୁ ଆସିବେ।
ପ୍ରିନ୍ସିପାଲ ସାର୍ଙ୍କ ସହିତ ତମକୁ ହିଁ କଥା ହେବାର ଥିଲା। ତମେ କିଛି କରିପାରିବନି?
ଏବେ ଏଥିରେ ମୁଁ କ'ଣ କରିପାରିବି? ଆରେ teacher, good morning.
Morning.
Sir ଆପଣଙ୍କୁ ୱେଟ୍ କରିଛନ୍ତି। ନା ନା,
ନାଇଁ ନାଇଁ, ଆମେ
କଣ ହେଲା
ଆମେ ଆମ ପିଲାଙ୍କୁ
ଛାଡ଼ିପାରିବୁ ନାହିଁ, ଛାଡ଼ିପାରିବୁ
ସାର୍?
ପଠେଇ ପାରିବୁନି, ବୁଝିବାକୁ ଚେଷ୍ଟା କରନ୍ତୁ।
ନାହିଁ ଆମେ। ଯାହା ହେଇଯାଉ ପଛେ ଆମେ ଛାଡ଼ିବୁନି।
ଆପଣ ଟିକେ ଶାନ୍ତ ହୁଅନ୍ତୁ।
କଣ ହେଲା ସାର୍?
ମାରିଆ, ଇଏ ଆମର ଖୋ ଖୋ ଟିମ୍ ପ୍ଲେୟାର୍ସଙ୍କର ଗାର୍ଡିଆନ ମାନେ, ସେମାନେ ତମକୁ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ନମସ୍କାର, ନମସ୍କାର।
ମୁଁ ଅଞ୍ଜୁର ବାପା। ଆମ ଝିଅମାନଙ୍କୁ ଖେଳରେ ବାହାରକୁ ଯିବା ପାଇଁ ଆମେ ଆଲାଉ କରିପାରିବୁନି।
କିନ୍ତୁ ସବୁ ପ୍ରସ୍ତୁତି ହେଇଯାଇଛି।
ଆରେ ଆମେ ଆମ ପିଲାମାନଙ୍କୁ ସ୍କୁଲକୁ ପଢ଼େଇବା ପାଇଁ ପଠଉଛୁ, ଖେଳକୁଦ କରିବାକୁ ନୁହେଁ। ଏ ଗାଁ ଛାଡ଼ିକି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ପିଲାମାନଙ୍କର ଫ୍ୟୁଚର ଖରାପ କରନ୍ତୁନି ପ୍ଲିଜ।
ଦେଖନ୍ତୁ, ଏଥିରେ ପିଲାମାନଙ୍କ ଫ୍ୟୁଚର ଅଛି। ହେଇପାରେ ତାଙ୍କୁ କିଛି ଭଲ ଅପରଚ୍ୟୁନିଟି ମିଳିଯିବ।
କିନ୍ତୁ ଆମେ ଆମ ପିଲାମାନଙ୍କୁ ଅଲିମ୍ପିକରେ ପଠେଇବାକୁ ଚାହୁଁନୁ। ଦେଖନ୍ତୁ, ଆମେ ମିଡିଲ କ୍ଲାସ ଲୋକ, ଆମେ ଜାଣିଛୁ ଆମ ଲିମିଟ କେତେ। ଆମ ଛୁଆଙ୍କୁ ଓଲଟା ସିଧା ସ୍ୱପ୍ନ ଦେଖେଇବା ବନ୍ଦ କରନ୍ତୁ। ଏଇଟା କୁହନ୍ତୁ, ଆମେ ଆପଣଙ୍କ ଭରସାରେ ପିଲାଙ୍କୁ ଅଲଗା ଗାଁକୁ ପଠେଇବୁ କାହିଁକି? ହଁ ହଁ, କୁହ, ଆମକୁ କୁହ।
ସାର୍, ଆପଣ ଆମ କଥା ବୁଝନ୍ତୁ,
ଦେଖନ୍ତୁ, ଆମେ ଆମ
ହଁ ହଁ ସାର୍, ଏଇଟା
ଆମେ ଆମ ପିଲାଙ୍କୁ
ଝିଅଙ୍କୁ ବାହାରକୁ ଛାଡ଼ିବାକୁ ଦବୁ
କୁହନ୍ତୁ, ଏଇଟା ଠିକ ନୁହେଁ।
ଏମିତି ଛାଡ଼ିବୁନି।
ନାହିଁ।
ଆପଣ ନିଜେ ଥରେ
କି ପ୍ରକାର
ଆପଣ ଯେତେ କହିଲେ ବି ଆମେ ଆମ ପିଲାଙ୍କୁ
ଭାବିକି ଦେଖନ୍ତୁ, ଏସବୁ
ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ,
ବାହାରକୁ ଛାଡ଼ିବାକୁ ଚାହୁଁନୁ।
ଠିକ ହଉଛି କି?
ସାର୍, ଆପଣ ଆମ କଥା
ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ
ବୁଝିବାକୁ
ବୁଝନ୍ତୁ, ଆମେ ଆମ ପିଲାଙ୍କୁ ଏମିତି
ଛାଡ଼ିପାରିବୁ ନାହିଁ।
ଚେଷ୍ଟା କରନ୍ତୁ।
ଛାଡ଼ିପାରିବୁନି।
ତମକୁ ଏକୁଟିଆ କେମିତି ପଠେଇବି? ଜବ୍ ପାଇଁ ଏତେ ଦୂରକୁ ଯିବା କ'ଣ ଦରକାର, ସେ ବି ଏକୁଟିଆ? ଏ ପାଖରେ କିଛି ଗୋଟେ ଜବ୍ ଦେଖିଦିଅ ନା। ଏଇଟା ବି ଗୋଟେ ଭଲ ଜାଗା। ମାରିଆ, ତମକୁ ଖାଲି ଲାଇଫରେ ପଇସା ଦରକାର ନା? ଯଦି ତମେ ଘର ଦେଖାଶୁଣା କରିବ, ମୁଁ ମୋ ବିଜନେସକୁ ବଢ଼େଇ ଦେବି ଆଗକୁ। ଜାଣିପାରୁନି ତମେ କ'ଣ ଚାହୁଁଛ ମାରିଆ।
ତମେ ଗୋଟେ ଥର ଭଲ ଭାବରେ ମୋ କଥା ତ ଶୁଣ।
ତମର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି, କାହିଁକିନା ମୁଁ ଜାଣିଛି ତମେ କ'ଣ କହିବ। ମୋତେ ଆଉ ମମିକୁ ଛାଡ଼ିକି ତମ ସ୍ୱପ୍ନ ପଛରେ ଧାଇଁବ, ଏଇ କଥା ନା? ତମକୁ କ'ଣ ଫରକ ପଡୁଛି? ସିଏ ତ ମୋ ମା ନା।
ତମେ ଯାଇପାରିବନି, ବାସ୍ ଏଇଟା ଫାଇନାଲ ହେଲା।
ବସ ଏଠି।
କ'ଣ ହେଲା?
ଦେଖ, ତମେ ଆରାମରେ ମୋ କଥା ଟିକେ ଶୁଣ। ଏ ଜବ୍ ଆମ ତିନି ଜଣଙ୍କ ପାଇଁ। ତମେ ଜାଣିଛ ନା ଆମେ କେତେ ଧାର ଉଧାର କରିଛେ? ଏ ଘର ବି ଆମ ହାତରୁ ଚାଲିଯିବ। ବିନା କିଛି ଭାବି ଚିନ୍ତି ତମେ ରାତି ରାତି ଧନୀ ହବା ଚକରେ ସବୁ କିଛି ହରେଇ ଦେଲ। ଏବେ ଅଛି ଆମ ପାଖରେ କ'ଣ? ହଁ, ଦେଖ, ମୋ କଥା ମାନ ତମେ। ଏଇ ଜବ୍ ହିଁ ଆମର ଶେଷ ସାହାରା। କୁହ, ଆକୁ କେମିତି ଛାଡ଼ିଦେବି? ହଁ, ଦେଖ, ଯଦି ତମେ ନ ଆସିବ ତାହେଲେ ମମିକୁ ମୋ ସାଙ୍ଗରେ ଯିବାକୁ ଦିଅ।
ନାଇଁ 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 ନାଇଁ, ପ୍ଲିଜ୍ ଏତେ ବଡ଼ ତ୍ୟାଗ କରନି।
ଏଥିରେ ତ୍ୟାଗ କ'ଣ ଅଛି?
ଆଉ ନୁହେଁ ତ କ'ଣ? ତମେ ଯେତେବେଳେ ନଥିଲ ମୁଁ ଏକୁଟିଆ ମାର ଧ୍ୟାନ ରଖୁଥିଲି। ତମେ ମୋ ଭଳିଆ ମାଙ୍କର ଯତ୍ନ ନେଇପାରିବନି।
ଦେଖ, ମୋ କଥା ଟିକେ ଶୁଣ ପ୍ଲିଜ୍। ମମିକୁ ମୋର ଆବଶ୍ୟକତା ଅଛି। ହଁ, ମୁଁ ତାଙ୍କର ଧ୍ୟାନ ରଖିବି, ପ୍ଲିଜ୍।
ପ୍ଲିଜ୍, ମୁଁ କହିଲି ନା ତାଙ୍କୁ ଏଇଠି ରହିବାକୁ ଦିଅ। ତମକୁ ଯିବାର ଅଛି ଯାଅ, ତମର ସେ ଫାଲତୁ ଚାକିରି ଯାଇକି କର। ମମିକୁ ମୁଁ ସମ୍ଭାଳି ନେବି।
ମୁଁ ସେଠି ଶାନ୍ତିରେ କେମିତି ରହିବି ଯଦି ତମେ ଦି ଜଣ ଏଠି ରହିବ? ଜିଦ୍ କରନି ଜମା, ପ୍ଲିଜ୍।
ମୋର ଆନ୍ସର ଫାଇନାଲ, ମମି ଏଇଠି ମୋ ସହିତ ରହିବେ। ତମକୁ ଯୁଆଡ଼େ ଯିବାର ଅଛି ତମେ ଯାଇପାର। ମୋ ମମିଙ୍କ ଧ୍ୟାନ ମୁଁ ରଖିପାରିବି, that's final.
ପୁଅରେ।
ହଁ ମମି, ଏ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ ଆପଣ କହୁନାହାନ୍ତି କାହିଁକି?
ସାର୍, ଆପଣ ଆମ କଥା ବୁଝନ୍ତୁ। ଆମେ ଆମ ପିଲାଙ୍କୁ ଏମିତି ଛାଡ଼ିପାରିବୁନି।
ଦେଖନ୍ତୁ, ଆମେ ଆମ ଛୁଆକୁ ବାହାରକୁ
ଆପଣ ଟିକେ
ଦୁଇ
ଯେତେ କହିଲେ ହିଁ
ସମଝାନ୍ତୁ,
ପ୍ରକାରର କଥା।
ଆମେ ଆମ ପିଲାକୁ ବାହାରକୁ
ସାର୍, ଆପଣ ଆମ
ବୁଝିବାକୁ ଚେଷ୍ଟା
ଛାଡ଼ିବାକୁ ଚାହୁଁନୁ।
କଥା ବୁଝନ୍ତୁ।
କରନ୍ତୁ।
ଆମେ ଆମ
ଟିଚର, ଗୋଟେ ରିକ୍ୱେଷ୍ଟ ଅଛି, ଆମ ପିଲାମାନଙ୍କୁ ଟିହନ୍ତୁନି। ସେମାନେ ଏତେ ମ୍ୟାଚୁର ହେଇନାହାନ୍ତି ଯେ ଭଲ ମନ୍ଦ ଜାଣିପାରିବେ।
ଯେବେଠାରୁ ମୁଁ ତାଙ୍କ ଟ୍ରେନିଂ ଆରମ୍ଭ କରିଥିଲି, ସେବେଠାରୁ ମୁଁ ଜାଣିଥିଲି ଏମିତି ଗୋଟେ ମିଟିଂ ହବ। ଯେବେଠୁ ସେମାନେ ଖେଳିବା ଆରମ୍ଭ କଲେଣି, ତାଙ୍କର ଦୃଷ୍ଟିକୋଣ, ଆତ୍ମବିଶ୍ୱାସ ବଢ଼ିଯାଇଛି। ଖୋ ଖୋ ତାଙ୍କର ରକ୍ତରେ ଅଛି। ଟିକେ ଭାବିକି ଦେଖନ୍ତୁ, ଯଦି ସେମାନେ ଷ୍ଟେଟ୍ କି ନ୍ୟାସନାଲ ଲେବୁଲରେ ପହଞ୍ଚିଗଲେ ତେବେ ତାଙ୍କ ପାଖରେ ଭଲ ଜୀବନ ଥିବ, ଭଲ ଜବ୍ ଥିବ। ମୋ ବାପା ବି ଆପଣଙ୍କ ଭଳି ସାଧାରଣ ମଣିଷ ଥିଲେ, ହେଲେ ତାଙ୍କର ସ୍ୱପ୍ନ ବହୁତ ବଡ଼ ଥିଲା। ଆଉ ସେ ମୋତେ ତାଙ୍କ ସ୍ୱପ୍ନକୁ ଭରସା କରିବା ଶିଖେଇଲେ। ସେଥିପାଇଁ ଆଜି ମୋ ପାଖରେ ଚାକିରି, ସାଲାରୀ ସବୁ କିଛି ଅଛି। ମୁଁ ବାସ୍ ଆପଣଙ୍କ ପାଖରୁ ସେଇ ସୁଯୋଗ ମାଗୁଛି। ଦେଖନ୍ତୁ, ମୁଁ କାଲି ସକାଳେ ଘାଟ ପାଖରେ ଝିଅମାନଙ୍କୁ ଅପେକ୍ଷା କରିବି। ଯଦି ସବୁ ଝିଅ ଆସିବେ ତାହେଲେ ଆମେ ମ୍ୟାଚ୍ ଖେଳିବୁ।
ମ୍ୟାଡ଼ାମ, ମତେ ଲାଗୁନି ସେମାନେ କିଏ ଆସିବେ ବୋଲି। ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଛାଡ଼ିବେନି।
10 ମିନିଟ୍ ଆଉ ରହିଯିବା।
କିଛି ବି ଫାଇଦା ନାହିଁ ମ୍ୟାଡ଼ାମ, ସେ ଝିଅମାନେ ଆସିବେ ନାହିଁ।
ଆଉ ଯଦି ଜଣେ ବି ଆସିଲା ତ ମୁଁ ତାକୁ ଗ୍ରାଉଣ୍ଡକୁ ନିଶ୍ଚୟ ନେଇଯିବି ଆଉ ଦେଖେଇବି ତାକୁ ଯେ ତା ବୟସର ଝିଅମାନେ କେମିତି ଦୁନିଆକୁ ଜିତୁଛନ୍ତି।
ମ୍ୟାଡ଼ାମ, ଦେଖନ୍ତୁ।
କ'ଣ ହେଲା? କ'ଣ ହେଲା? ଯାଠୁ ଯାଠୁ।
ତତେ କ'ଣ ଅଲଗା କହିବାକୁ ପଡ଼ିବ? ଚାଲ।
तू आंखें खोल, उड़ान भर, दिखा दे अब तू जीत कर, हुआ जो कल वो भूल कर, मुट्ठी में कर के दुनिया को दिखा दे चल।
ଫାଷ୍ଟ ଆଉ ଫାଷ୍ଟ ଆଉ ଫାଷ୍ଟ।
ଖୋ।
ଖୋ ଦିଅ, ଖୋ ଦିଅ।
ଆଉଟ୍।
ୟେସ୍।
ଖୋ।
ଖୋ। ୟେସ୍।
ଶୀଘ୍ର ଶୀଘ୍ର ଆସିଯାଅ।
ନାଇଁ, ଥାଉ ଥାଉ, ଟିଚର ରାଗିବେ।
ଆରେ ନେ, କିଛି ହବନି। ନେ, ଚାଲ।
କହିଲି ପରା ଥାଉ। ନାଇଁ ନାଇଁ।
ଆ ନା।
ସେ ଯାହା ବି ହୁଅନ୍ତୁ, ସେମିତି ବି ସେ ବହୁତ ଭଲ ଲୋକ।
ହଁ, ମୁଁ ଜାଣିଛି ତାକୁ।
ଆମ ଦି ଜଣଙ୍କର ବହୁତ ଭଲ ପଡେ।
ହଁ, ସେ କହୁଥିଲେ ନା।
ଅଞ୍ଜୁ, ଏଇଠି କଣ କରୁଛୁ?
ହଁ।
ମୁଁ ତତେ କେତେବେଳୁ ଖୋଜୁଛି।
ମ୍ୟାଡାମ, ଆମେ ତ ବାସ୍ ସେମିତି କଥା ହଉଥିଲୁ।
ଶିବା, ତମେ ଯାଅ ଏଠୁ, ମୁଁ ସବୁ ସମ୍ଭାଳି ନେବି।
କଣ ହେଲା ମ୍ୟାଡାମ? ଖେଳ ସରିଲା ପରେ ତ ଆମେ ସାଙ୍ଗ ହେଇକି ଯିବୁ ନା?
ନାଇଁ, ତମେ ଏବେ ଯାଅ। ଏବେ ଗଲେ ବସ୍ ମିଳିଯିବ, ଯାଅ।
ଯଦି ମୁଁ ଶିବା ସହିତ କଥା ହେଲି ତାହେଲେ ସେଥିରେ ଅସୁବିଧା କଣ ଟିଚର?
ଅଞ୍ଜୁ, ତୁ ହଉଛୁ ଟିମ୍ର କ୍ୟାପ୍ଟେନ୍। ତତେ ସେମାନଙ୍କ ସହିତ ରହିବା ଦରକାର, ଏଇଠି ସେଠି ନୁହେଁ। ଚାଲ ଯା ଏଇଠୁ।
ଆଜି ଫାଇନାଲ ରାଉଣ୍ଡରେ ଆମେ ନିମନ୍ତ୍ରଣ କରୁଛୁ ସେଣ୍ଟ ମେରି ସ୍କୁଲକୁ ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ।
ବହୁତ କଷ୍ଟ ହଉଛି କି?
କଣ ହେଲା? ହଁ, କଣ ଏସବୁ? କଣ ହେଲା?
ୟା ଦେହ ଭଲ ନାହିଁ, ପେଟ କାଟୁଛି ୟାର।
ତୁ ବାହାର ଜିନିଷ କିଛି ଖାଇଛୁ? କହ ନା, ଖାଇଛୁ କି? ହଁ, ଡରନି, ସତ କଥା କହ, ବାହାରେ କିଛି ଖାଇଛୁ କି?
ଆଇସ୍କ୍ରିମ୍ ଖାଇଥିଲି ଟିଚର।
କୋଉଠୁ?
କ୍ୟାଣ୍ଟିନରୁ ଟିଚର।
ଏବେ ଏ ଦି ଜଣ ଆଉ ଖେଳିପାରିବେନି। ୟା ମାନେ ଆମ ପାଖରେ ବାସ୍ 10 ଜଣ ପ୍ଲେୟାର ଅଛନ୍ତି। ସେଠି କେବଳ ଜଣେ ସବଷ୍ଟିଚ୍ୟୁଟ୍ ରହିବ। କିଛି ଅସୁବିଧା ହେଲେ ରିପ୍ଲେସ୍ ହେଇପାରିବନି। ସମସ୍ତଙ୍କୁ ଭଲ ଭାବରେ ଖେଳିବାକୁ ପଡ଼ିବ।
ସରି ଟିଚର।
କିଛି କଥା ନାହିଁ, ତୁ କାନ୍ଦନି।
ସରି ଟିଚର, ମୁଁ ହିଁ ୟାଙ୍କୁ ନେଇକି ଯାଇଥିଲି।
It's okay. ଜାଣିଛି ପ୍ରଥମ ଥର ସାଙ୍ଗମାନଙ୍କ ସହିତ ବାହାରକୁ ଆସିଲେ କେତେ ମଜା ଲାଗେ, କିନ୍ତୁ ଆମର ଗୋଟିଏ ଛୋଟିଆ ଭୁଲ ପାଇଁ ଅସୁବିଧା ପୁରା ଟିମ୍କୁ ଉଠେଇବାକୁ ପଡ଼ିଥାଏ। ଭୁଲ ତ ହୁଏ, ହେଲେ ଧ୍ୟାନ ରଖିବ ଏମିତି ଦ୍ୱିତୀୟ ଥର ନ ହୁଏ। ଠିକ୍ ଅଛି? ମୁଁ ଔଷଧ ନେଇକି ଆସୁଛି।
ସବୁ ଠିକ ହେଇଯିବ।
ସରି।
କିଛି କଥା ନାହିଁ, ଠିକ ହେଇଯିବ।
ଖୋ, ଜଲ୍ଦି ଜଲ୍ଦି।
मुश्किलों से अब तू लड़ जा, जिद पे अपनी अब तू अड़ जा। हिम्मतों से काम ले तू, जिद के पीछे अब तू पड़ जा।
ଖୋ।
सूरज की तरह आग तेरे भी तन में है भरी, जज्बों से अपने तेरे मन के डर को हरा। तू आंखें खोल, उड़ान भर, दिखा दे अब तू जीत कर। हुआ जो कल वो भूल कर, मुट्ठी में कर के दुनिया को दिखा दे। चल बिन परों के उड़ के दिखा, तू जुनून ऐसे दिखा। धड़कनों से तेज दौड़ ले, आंधियों से लड़ कर दिखा। बिन परों के उड़ के दिखा, तू जुनून ऐसे दिखा। धड़कनों से तेज दौड़ ले, आंधियों से लड़ कर दिखा।
ଜଲ୍ଦି ଆସେ, ଜଲ୍ଦି ଆସେ, ଜଲ୍ଦି ଆସେ।
रंग लाएगी तेरी मेहनत, आगे बढ़ना जारी रख। होंगे सारे सपने पूरे, तू अपनी लय भारी रख। सुन ये हवाएं गीत गाती है तेरी जीत की, आए सदाएं आज बारी है तेरी जीत की। बिन परों उड़ के दिखा तू जुनून ऐसे दिखा, धड़कनों से तेज दौड़ ले, आंधियों से लड़ कर दिखा, बिन परों के उड़ के दिखा, तू जुनून ऐसे दिखा, धड़कनों से तेज दौड़ ले, आंधियों से लड़ कर दिखा, बिन परों के उड़ के दिखा, तू जुनून ऐसे दिखा, धड़कनों से तेज दौड़ ले, आंधियों से लड़ कर दिखा।
ଆମେ ଜିତିଗଲେ।
ସାର୍।
ହଁ, କ'ଣ ହେଲା?
ୟା ଛଡ଼ା ବି ଅଲଗା ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି।
ଆରେ ଦେଖ, ଆମ ପିଲାମାନଙ୍କ ଫଟୋ ଖବରକାଗଜରେ ଆସିଛି। ମାରିଆ, ମଜା ଆସିଗଲା। Congratulation.
Thank you sir.
Congratulation.
Thank you. Actually ଏବେ ତ ଆମେ କିଛି ବି ଆରମ୍ଭ କରିନୁ ସାର୍। ସତ କହିବାକୁ ଗଲେ ଆମେ ତ କେବଳ ଡିଷ୍ଟ୍ରିକ୍ଟ ଲେବୁଲରେ ହିଁ କ୍ୱାଲିଫାଇ ହେଇଛୁ। ଯଦି ଆମେ ଜିତିବୁ ତ ତାହେଲେ ଆମେ ଷ୍ଟେଟ୍ ଲେବୁଲରେ ପହଞ୍ଚି ପାରିବୁ।
ଲାଗୁଛି ଏବେ ଗେମ୍ ଟିଚରଙ୍କର ଫୁଲ୍ ଟାଇମ୍ ହବି ହେଇଗଲାଣି।
ଇଏ ହବି ନୁହେଁ ସାର୍, ଏଇଟା ହେଉଛି ଜବ୍।
ଦେଖ ମାରିଆ, ତମେ ୟା କଥା ଜମା ବି ଶୁଣନି। ତମେ ଆଗକୁ ବଢ଼ ମାରିଆ, ଆମେ ତମ ସହିତ ଅଛୁ। ମୁଁ ଚାହୁଁଛି ପିଲାମାନେ ଆଗକୁ ବଢ଼ନ୍ତୁ। ତମକୁ ଯାହା ବି ଦରକାର ଆରାମରେ ମତେ କହିବ।
ଆକ୍ଚୁଆଲି ସାର୍, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି। ସାର୍, ପିଲାମାନଙ୍କୁ କମ୍ ସେ କମ୍ ଗୋଟେ ସ୍ପୋର୍ଟସ୍ ଜର୍ସି ତ ଦେବାକୁ ହିଁ ପଡ଼ିବ ସାର୍।
ଜର୍ସି?
ହଁ, ସେଇଟା ତାଙ୍କ ସ୍ପିଡ୍ ଆଉ ସୁବିଧା ପାଇଁ ବହୁତ ଜରୁରୀ। ସ୍କୁଲ ୟୁନିଫର୍ମରେ ସେଇଟା ହେଇପାରୁନି।
ଆଚ୍ଛା ବିନୋଦ, ଏଥିପାଇଁ ଆମେ ଫଣ୍ଡ ତ ନେଇପାରିବା ନା?
ଟଙ୍କା ପଇସା କଥା ଟିକେ ଦେଖିବାକୁ ପଡ଼ିବ।
ଓକେ।
ଠିକ୍ ଅଛି ସାର୍। ଦୀପିକା, ସିଧା କର, ସିଧା। ହୁଁ, ହଁ, ଠିକ୍ ଅଛି, ବଢ଼ିଆ।
ମାରିଆ?
ହଁ। ସାର୍।
ମୁଁ ଜର୍ସି ପାଇଁ ଫଣ୍ଡ ଆରେଞ୍ଜ କରିଦେଇଛି। ଏବେ ଆଗକୁ ଆଉ ତମକୁ କିଛି ବି ଅସୁବିଧା ହବନି।
Thank you sir, thank you so much.
କିଛି କଥା ନାହିଁ।
ଲାଇନ୍ ସିଧା ବନାଅ। ଶିବା, ଝିଅମାନେ ଗ୍ରାଉଣ୍ଡରେ ମାର୍କ କରୁଛନ୍ତି, ତମେ ତାକୁ ହେଲ୍ପ କାହିଁକି କରୁନ? ଟିକେ ସାହାଯ୍ୟ କରିଦିଅ ତମେ।
ଆଜି କେତେ ଭଲ ଲାଗିଲା ନା? ତୋ ହାତ ଟିକେ ଖଣ୍ଡିଆ ହେଇଛି ନା?
ଆରେ, ତମେ ସବୁ ଆସିଗଲଣି?
ଏଇଟା କଣ ଶିବା?
ଇଏ ତ ନୂଆ ଜର୍ସି।
ହଁ,
ଜର୍ସି?
ହଁ।
ଆମ ପାଇଁ ଜର୍ସି?
ଆରେ।
ଆରେ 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 ଆରେ, ଜଣେ ଜଣେ କି, ଜଣେ ଜଣେ କି, ଆରେ ଆରେ ରୁହ, ଆରେ ଆରେ ଆରେ, ଚିରିଯିବ। ଆରେ ଆରେ, ତମେ ଏମିତି କାଇଁ ହଉଛ? ରୁହ, ଜଣେ ଜଣେ କି ଦିଅ। ଆରେ ତମେ, ଆରେ ଶୁଣ ମୋ କଥା। ଆରେ ଆରେ ଶୁଣ, କାଲି ସମସ୍ତେ ପିନ୍ଧିକି ଆସିବ।
ହଁ, ପିନ୍ଧିକି ଆସିବୁ।
ସର୍ଟସ୍ କୋଉଠି ଅଛି?
ଘରେ ଟିଚର।
ତମକୁ ଘରେ ରଖିବା ପାଇଁ ଦେଇଥିଲି। ହଁ, ତମକୁ ଆର ପର୍ପସ୍ ଜଣା ଅଛି? ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଝିଅମାନେ କେତେ ସ୍ପିଡ୍ ଥିଲେ ଦେଖିଲ ନା?
ଆମେ ତ ସ୍କୁଲ ୟୁନିଫର୍ମରେ ବି ଜିତି ଯାଇଥିଲେ ନା?
ଆଚ୍ଛା, ତମେ ତମ ଭଲ ଖେଳ ପାଇଁ ନୁହେଁ, ସେମାନଙ୍କ ଖରାପ ଖେଳ ପାଇଁ ଜିତିଲ। ହେଲେ ଡିଷ୍ଟ୍ରିକ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ଏମିତି ଜମା ବି ହବନି। ଗୋଟେ ସେକେଣ୍ଡରେ ଖେଳ ଶେଷ ହେଇଯିବ। ତମକୁ ଏବେ ବହୁତ କିଛି ଶିଖିବାର ଅଛି। ଯଦି କାହାକୁ ଲାଗୁଛି ତମେ ପରଫେକ୍ଟ ପ୍ଲେୟର, ତାହେଲେ ଏବେ ଟିମ୍ରୁ ବାହାରି ଯାଅ। କାନ ଖୋଲିକି ଶୁଣି ରଖ, କାଲି ପ୍ରାକ୍ଟିସ ବେଳେ ସମସ୍ତେ ସର୍ଟସ୍ ପିନ୍ଧିକି ଆସିବ, ବୁଝିଲ? ଆଉଟ୍।
କଣ? କଣ ହେଲା? ଟିଚର କହିଲେ ପିନ୍ଧିବା ପାଇଁ, ଦାନ୍ତ ଦେଖାଅନି।
କଣ ହେଲା? ଯା ନା।
ହୁଁ, କଣ ହେଲା?
ଟିଚର, ସିଏ
କଣ ହେଲା?
ମୁଁ ଆଜି ପ୍ରାକ୍ଟିସରେ ଆସିପାରିବିନି।
କାହିଁକି?
ସିଏ କଥା କଣ କି ଟିଚର, ତାକୁ ପିରିୟଡ଼ ଆସିଛି।
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ, ତମେ ଆରାମ କର।
Okay teacher.
Sir, sir, 2 minute ଆପଣଙ୍କ ସହିତ କଥା ଅଛି।
ହଁ, କୁହ।
ସାର୍, ଆମ ଟିମ୍ ପାଇଁ ଆଉ 2 ଜଣ ପ୍ଲେୟରକୁ ସିଲେକ୍ଟ କରିବାକୁ ହବ।
କିନ୍ତୁ କାହିଁକି?
ସାର୍, ସବଷ୍ଟିଚ୍ୟୁଟ୍ ଦରକାର ହବ।
ଆଚ୍ଛା।
ଯଦି କୋଉ ପ୍ଲେୟର ଖେଳରେ ଆଘାତ ହେଇଯାଉଛି ତ ତାର ରିପ୍ଲେସମେଣ୍ଟ ପାଇଁ ଦରକାର ପଡ଼ିବ।
ତମକୁ ଗୋଟେ କଥା କହିବି ମାରିଆ?
ହଁ।
ମୋ ଝିଅ ଅଛି ନା କାନ୍ତି?
ହଁ।
ତମେ ତାକୁ ତମ ଟିମ୍ରେ ନେଇଯାଅ, ତାର କଲେଜର ଆଡମିସନ ବି ଜଲ୍ଦି ହେଇଯିବ। ସେ ପାଠପଢ଼ାରେ ବହୁତ ଭଲ ଆଉ ଡ୍ୟାନ୍ସ ବି ବହୁତ ଭଲ କରେ।
ସାର୍, ମୁଁ ଆଗରୁ ହିଁ 2 ଜଣଙ୍କୁ ସିଲେକ୍ଟ କରିଦେଇଛି।
ତ କ'ଣ ହେଲା, 3 ଜଣଙ୍କୁ ନେଇଯାଅ।
ସବୁ ପିଲାମାନେ ଏଠିକି ଆସିଯାଅ। ଦେଖ, ଏ 2 ଜଣ ପ୍ଲେୟାର ଆଜିଠୁ ଆମ ଟିମ୍ ଜଏନ୍ କରୁଛନ୍ତି, ବୀଣା ଆଉ ଅମୃତା।
Thank you.
ଦେଖ କାନ୍ତି, ତମେ ଠିକ ଟାଇମରେ କାହିଁକି ଆସିଲନି?
ଟିଚର।
ଇଏ କାନ୍ତି, ଇଏ ବି ଆମ ଟିମ୍ ଜଏନ୍ କରିବେ।
Okay teacher.
ଆରେ, କ'ଣ ହେଲା? ତମକୁ ତ ବହୁତ ଆଘାତ ଲାଗିଛି। ଆଣ ଦେଖ ମତେ, ସବୁ ଠିକ ହେଇଯିବ। ତମେ ଟିକେ ଦେଖିକି ଦୌଡୁନ। ହଁ।
ଚଳିବ।
କ'ଣ ହେଲା?
ଆଉ କୋଉ ଆଘାତ ଲାଗିଛି ମ୍ୟାଡାମ?
ହଁ, ଉଠିଯାଅ, ଉଠ।
ଉଠି ପାରୁନି ଟିଚର।
ଚାଲ, ଚେଷ୍ଟା କର ଉଠିବାକୁ। ଜମ୍ପ କର, ଜମ୍ପ କର ନା।
ଧୀରେ ଧୀରେ।
କର, ତମେ ଠିକରେ କର ନା। ଠିକ ତ ଅଛ, ଯାଅ ଏଠୁ ଯାଅ।
ଠିକ ଅଛି।
ଶିବା, ମୁଁ ହଜାର ଥର କହିଛି, ଯେଉଁଟା ଦରକାର ସେତିକି ହିଁ କର। ଯେତେବେଳେ ଦରକାର ପଡ଼ିବ ମୁଁ କହିବି।
ହେଲେ ମ୍ୟାଡାମ।
ତମେ ଶୁଣି ପାରିଲନି, ଯାଅ ଏଠୁ। କ'ଣ କରୁଛ ତମମାନେ? ଟିମ୍ ପୁରା କାହିଁକି ନାହିଁ?
ଅଞ୍ଜୁ ଆଉ କ୍ରାନ୍ତି ଆସିନାହାନ୍ତି ଟିଚର।
ଠିକ ଅଛି, ଜଗିଂ ଷ୍ଟାର୍ଟ କରିଦବା, ଚାଲ। ଅଞ୍ଜୁ କୋଉଠି ଅଛି?
ସେ କହିଲା ତା ଦେହ ଭଲ ନାହିଁ।
ତାକୁ କହିବ ମୋ ସହିତ କଥା ହେଲା ପରେ ଯାଇକି ପ୍ରାକ୍ଟିସ ଜଏନ୍ କରିବ। ତମେ ସକାଳେ କାହିଁକି ଆସିଲନି କାନ୍ତି?
ଟିଚର, କ୍ଲାସ ଟେଷ୍ଟ ଥିଲା, ସେଥିପାଇଁ ବାପା କହିଲେ ପ୍ରାକ୍ଟିସରେ ଯିବା ଦରକାର ନାହିଁ।
ନମି, ନିଜ ଚୁଟିରୁ ହାତ ଉଠାଅ। ପ୍ରାକ୍ଟିସ ପାଇଁ ଆସିଛ ନା? ଗୋଟେ ରାଉଣ୍ଡ ମାର, ଚାଲ। ସକାଳେ ତମେ ପ୍ରାକ୍ଟିସ ପାଇଁ କାହିଁକି ଆସିଲନି? ଶୁଣି ପାରିଲନି? କୁହ ମତେ, କାହିଁକି ଆସିଲନି?
କାହିଁକି ନା ମତେ ଭଲ ଲାଗୁନଥିଲା, ସେଇଥିପାଇଁ।
ଓ, ତାହେଲେ ଏବେ ତମେ ତମ ଇଚ୍ଛାରେ ଚାଲିବ? ହଁ।
ଏମିତି ଟିଚରଙ୍କ କଥା ତ ଶୁଣିବା କଥା ନୁହେଁ ଯେ ନିଜ ଫ୍ରଷ୍ଟ୍ରେସନ ପିଲାଙ୍କ ଉପରେ ବାହାର କରୁଥିବ। ମୁଁ ନିଜ କଥା ନିଜେ ବୁଝିନେବି।
ମତେ ନିଜ ମୁହଁ ଆଉ ଦେଖେଇବୁନି, ବୁଝିଗଲୁ?
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଥିଏଟରରେ ଅଛି, ପରେ କଲ୍ କରୁଛି।
ହ୍ୟାଲୋ, ହ୍ୟାଲୋ, ଶୁଣ।
କଥା ଶୁଭା ଯାଉନି, ପରେ କଲ୍ କରୁଛି।
କ'ଣ ହେଲା ମ୍ୟାଡ଼ାମ, ଆଜି ଆପଣ ଭାରି ସିରିୟସ୍ ଜଣାପଡ଼ୁଛନ୍ତି। ମ୍ୟାଟର କ'ଣ? କ'ଣ ହେଇଛି?
କିଛି ନାହିଁ।
ବେନ୍, ଶିବା, ଅଞ୍ଜୁ, ଏତେ ସବୁ ନା ଏକା ସହିତ ଚାଲୁଛି ନା ମୁଣ୍ଡ ଭିତରେ?
ଅଞ୍ଜୁ ଏବେ ଛୋଟ ପିଲା ଅଛି ବାପା। ଯଦି ସେ ଏମିତି ରିଲେସନସିପରେ ରହିବ ତାହେଲେ ତା ଫ୍ୟୁଚର ବିଗିଡ଼ିଯିବ। ସେ ଏବେ ଏସବୁ ହ୍ୟାଣ୍ଡେଲ କରିପାରିବନି। ହେଲେ ମୁଁ ତ କେବଳ ତାକୁ
ତା ମାନେ ଝିଅ, ତୁ ଏବେ ବି ଏଇଆ ମାନୁଛୁ ଯେ ରୋମାନ୍ସ କଲେ ଆଥଲେଟର ଫ୍ୟୁଚର ଖରାପ ହେଇଯାଏ, ହଁ ନା?
ମୁଁ ଆପଣଙ୍କୁ କେବେ ବି ପଚାରେନି। ଯେତେବେଳେ ମୁଁ କହିଲି କି ମୋତେ ବେନ୍ ପସନ୍ଦ, ତ ଆପଣ ସେତେବେଳେ କିଛି ବି କହିଲେନି, କାହିଁକି ନା ଆପଣଙ୍କୁ ସେ ସେତେବେଳେ ଠିକ୍ ଲାଗିଲା। ନହେଲେ ଆପଣ ମୋତେ ହର୍ଟ କରିବାକୁ ଚାହୁଁନଥିଲେ।
ମତେ ଜଣାଅଛି ଯେ ଆପଣଙ୍କୁ ମୋର କ୍ୟାରିୟର ଛାଡ଼ିବା ଆଉ ବେନ୍ ସହିତ ଗୋଟେ ଛୋଟ ଲାଇଫ୍ ବିତେଇବା ପସନ୍ଦ ନଥିଲା, କିନ୍ତୁ ଆପଣଙ୍କ ବିନା ଏକୁଟିଆ ମତେ ଲାଗୁନଥିଲା ଯେ ମୁଁ ଆପଣଙ୍କ ବିନା କିଛି ଆଚିଭ୍ କରିପାରିବି ବାପା। ମୁଁ ଜୀବନରେ କିଛି ବି ହାସଲ କରିପାରିଲିନି ବାପା, କିଛି ବି ନୁହେଁ। ମୁଁ ହାରିଗଲି ବାପା, ହାରିଗଲି ମୁଁ। ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ?
କିଛି ବି ନାହିଁ।
ଖାଇଛ ତମେ? ମ୍ୟାଡମ୍।
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ ନା।
ନାଇଁ, ମୁଁ ଏଠି ଠିକ୍ ଅଛି ଟିଚର। କଥା କ'ଣ କି, ମୁଁ ଏଇପଟରେ ଯାଉଥିଲି ତ ଟିକେ ଭାବିଲି ଆପଣଙ୍କ ସହିତ କଥା ହେଇଯିବି।
ହଁ, କୁହନ୍ତୁ ନା।
ପ୍ରଥମ ଥର ଯେତେବେଳେ ଆପଣଙ୍କୁ ଦେଖା ହେଇଥିଲା, ମୁଁ ଅଞ୍ଜୁକୁ ଆପଣଙ୍କ ଟିମ୍ରେ ସାମିଲ ହେବାକୁ ମନା କରିଥିଲି, କିନ୍ତୁ ଆଜି ମୁଁ ଚାହୁଁଛି କି ଆପଣ ମଞ୍ଜୁକୁ ଟିମ୍ରେ ନେଇଯାଆନ୍ତୁ। ସେ ମୋତେ କହିଥିଲା କି କାଲି ସ୍କୁଲରେ କ'ଣ ହେଲା। ମୁଁ ମାନୁଛି କି ଭୁଲ ତାର, ଏବେ ଛୋଟ ପିଲା ନା, ଏ ବୟସରେ ଭୁଲ ହେଇଯାଇଥାଏ। କଥା କ'ଣ କି ସେ ଏକୁଟିଆ ଆପଣ ସହିପାରୁନି ନା, କିନ୍ତୁ ଆପଣଙ୍କୁ ସେ ବହୁତ ପସନ୍ଦ କରେ। ସେ ଯଦି କିଛି ଭୁଲ କରିଛି ଆପଣ କ୍ଷମା କରିଦିଅନ୍ତୁ। ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନାଇଁ ନାଇଁ,
ସେ ବହୁତ ଜିଦିଆଟା। ଯଦି ମୁଁ ତାର କୋଉ କଥା ନ ମାନେ ତ ସିଏ ପୁରା ଦିନ ଖାଇବାକୁ ଛୁଇଁବନି। ତାକୁ ଉଦାସ ହବାର ଦେଖିଲେ ମୁଁ ଡରି ଯାଇଥାଏ, ଯେମିତି ପାଣି ବିନା ମାଛ ହେଇଥାଏ। ସତ କହିବି ଟିଚର, ବହୁତ ଦିନ ପରେ ଅଞ୍ଜୁ ଏବେ ଯାଇକି ବହୁତ ଖୁସି ଲାଗୁଛି। ସେଥିପାଇଁ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆରେ ଧନ୍ୟବାଦର କ'ଣ ଆବଶ୍ୟକତା ଅଛି, ଆପଣ ବିନା।
ମୁଁ ତା ବାପା ଟିଚର, କେବେ ହେଲେ ତାର ଆଖିର ଲୁହ ମୁଁ ଦେଖିପାରିବିନି।
ବେଳେବେଳେ ମଣିଷକୁ ନିଜ ଜିଦ୍ ଛାଡ଼ିଦେବା ଦରକାର। ଦେଖ ଅଞ୍ଜୁ, ମୋ ପାଖରେ ହରେଇବାକୁ କିଛି ବି ନାହିଁ, ହେଲେ ତମ ଆଗରେ ଫ୍ୟୁଚର ଅଛି। ଟିକେ ଭାବ ଏଇ ବିଷୟରେ। ଜିଦି ଛାଡ଼ିକି ପ୍ରାକ୍ଟିସ୍ ପାଇଁ ଜଲ୍ଦି ଆସିଯାଅ। ଦେଖ, ଷ୍ଟେଟ୍ ଚାମ୍ପିୟନର ରାସ୍ତା ଏବେ ବହୁତ ଲମ୍ବା ଅଛି। ଆଜିଠୁ ଆମେ କିଛି ନୂଆ ସ୍କିଲ୍ର ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଯେମିତି ପୋଲ୍ ଡ୍ରାଇଭିଂ, ଏମିତି କିଛି। ତ ଆରମ୍ଭ କରିବା? ତାହେଲେ ଲଗାଅ 5ଟା ରାଉଣ୍ଡ ଏବେ। Come on, first speed.
What about yesterday? Nothing's gonna go away. I'ma fire up as you fire up for me. In the rage, I'm boosting on my confidence. Come on, everybody, energize me up again. I need your non-stop applauses, just like how you did when I won the hearts of them. Come on, let's win them now. Don't back it up, nothing's gonna pop again. No one can stop me from reaching my goals. My aim is to get on the top of the throne. Kho kho is the game, straight from the core. Smack with a code, I run for your goal. Smack with the call, I run for your goal. My aim is to get on the top of the throne. Smack with the call, I run for your goal. My aim is to get on the top of the throne.
ନିଜ ଚୁଟିକୁ ଜର୍ସି ଭିତରେ ରଖ। ସେଥିରେ ଯଦି ହାତ ଲାଗିଲା ତାହେଲେ ଆଉଟ୍। ବଡିରେ କୌଣସି ବି ହାତ ଲାଗିବ ତାହେଲେ ଆଉଟ୍। କଣ କରୁଛ ଅଞ୍ଜୁ? ଏମିତି ତମେ ଖେଳରେ ଧ୍ୟାନ ଦବ? ଯାଅ, 5ଟା ରାଉଣ୍ଡ ଦୌଡ଼।
ହଁ, ତୁ କରିପାରିବୁ, ଦୌଡ଼ ଜଲ୍ଦି। ୟେସ୍।
ତୁ ଡରିଗଲୁ ରେ ମା? ଭଲ ହେଲା ମାରେ। ତାଙ୍କୁ ଲାଗୁଛି କି ଏସବୁ କରିକି ସେମାନେ ତତେ ଡରେଇ ଦେବେ ବୋଲି।
ସେମାନେ କଣ ଚାହୁଁଛନ୍ତି ବାପା? ଆପଣ କିଛି ବି ଭୁଲ କରିନାହାନ୍ତି। ମୋ ପାଖରେ ପ୍ରମାଣ ଅଛି ଯେ ଆପଣ ନିଶାରେ ନଥିଲେ। ହସ୍ପିଟାଲ ହିସାବରେ, ପୋଲିସ ଷ୍ଟେସନ ଆଉ ବାକି ଜାଗାରେ ବି।
ମୁଁ ତ ଜୀବନରେ ଅସୁବିଧା ବଢ଼େଇ ଦେଇଛି ରେ ମା। ତୁ ଶୋଇଯା ରେ ମା। ତୁ ଶୋଇଲା ପରେ ହିଁ ଯାଇକି ମୁଁ ଏଠୁ ଯିବି। ଏମିତିରେ ବି ତତେ କାଲି ସକାଳେ ସେ ପିଲାଙ୍କ ପାଖକୁ ଯିବାକୁ ପଡ଼ିବ। ଏ ପଥର ଖାଲି ତୋ ଝରକାକୁ ଭାଙ୍ଗି ଦେଇପାରିବ, କିନ୍ତୁ ତୋ ଭିତରର ସତ୍ୟଟାକୁ କେବେ ହେଲେ ବି ସେ ଜମା ଛୁଇଁ ପାରିବନି। ଏଇଟା ହିଁ ସତ କଥା। ଆଉ ଏଇ କଥା ତତେ ସବୁବେଳେ ସାହସ ଦବ, ତୋର ମାର୍ଗଦର୍ଶନ କରେଇବ। ଶୋଇଯାରେ ମା, ଡରନି ଜମା, ଶୋଇଯା।
ଏହା ପରଠୁ ଯେମିତି ଧ୍ୟାନ ରଖିବ।
ମାରିଆ।
ସାର୍।
କ'ଣ ହେଲା? ମୋ ଝିଅ ଏ ମ୍ୟାଚ୍ରେ କୋଉଠି ବି ଦେଖାଯାଉନି। ତମେ ଜାଣିଶୁଣି ତାକୁ ବାହାରେ ରଖୁନ ତ?
ହଁ ସାର୍, ସେ କାନ୍ତିର ଫିଟନେସ୍ ଝିଅମାନଙ୍କ ପରି ଜମା ବି ନୁହେଁ। ତାକୁ ଫିଟ୍ ହେବା ପାଇଁ ଆଉ ଟିକେ ଟାଇମ୍ ଲାଗିବ ସାର୍।
ମୋର ଗୋଟିଏ କଥା ଧ୍ୟାନରେ ଶୁଣି ରଖ, କାଲି ମୋ ଝିଅ କାନ୍ତି ଖେଳିବ, ତା ଛଡ଼ା ମୋତେ ଆଉ କିଛି ବି ଶୁଣିବାର ନାହିଁ। ନହେଲେ ଏ ସ୍କୁଲର କୋଉ ବି ଟିମ୍ କୋଉଠିକି ବି ଖେଳିବନି।
ଆପଣଙ୍କ କୋଚ୍ କାହାନ୍ତି?
ଟିଚର।
ହଁ।
ଟିଚର, ଟିକେ ଏଇଠିକି ଆସନ୍ତୁ ପ୍ଲିଜ୍।
ହଁ, ଏବେ ଆସୁଛି। କ'ଣ ହେଲା ସାର୍?
ଏ ଝିଅ ଫାଇନାଲ ପାଇଁ ଫିଟ୍ ନାହିଁ।
ହଁ।
ୟାର ଓଜନ ଏ କାଟାଗୋରୀର ଓଜନ ଲିମିଟରୁ ଅଧିକା ଅଛି।
ହଁ, କେତେ ଅଧିକ ଅଛି ସାର୍?
ଏଇ ପାଖାପାଖି 1.5 କେଜି।
ସାର୍, କିଛି
ସରି ମ୍ୟାଡାମ, ଏବେ କିଛି ହେଇପାରିବ।
ଅଞ୍ଜୁ ଟିମ୍ରେ ବେଷ୍ଟ ପ୍ଲେୟାର ଆଉ ଟିମ୍ରେ କ୍ୟାପ୍ଟେନ୍ ବି।
ମେନ୍ ପ୍ଲେୟାର ପାଇଁ ରୁଲ୍ ଚେଞ୍ଜ କରିହେବ। ଇଏ କ'ଣ କହୁଛନ୍ତି ଆପଣ?
Sir please.
ଏବେ 5 ଘଣ୍ଟା ବାକି ଅଛି। ଯଦି ୟାର ୱେଟ୍ କମ୍ ହେଇଯାଉଛି ତାହେଲେ ଠିକ୍ ଅଛି।
ସାର୍, ଏ ତ ବହୁତ କମ୍ ଟାଇମ୍ ନା, କିଛି କରନ୍ତୁ ନା।
ଆରେ ମ୍ୟାଡାମ, କାହିଁକି ଡିଷ୍ଟର୍ବ କରୁଛନ୍ତି ଆମକୁ? ଚାଲ, ନେକ୍ସଟ ପ୍ଲେୟାରକୁ ଡାକ।
ଏଠିକି ଆସ। ଅଞ୍ଜୁ, କ'ଣ କଲ ତମେ? କ'ଣ ଖାଇଛ ଏମିତିଆ? କ'ଣ ଖାଇଛ କୁହ? କିଛି ଔଷଧ ଖାଇଛ କି?
ହଁ, ଔଷଧ ଖାଇଥିଲି।
କାହିଁକି?
ପିରିୟଡ୍ସ ଆଗକୁ ଗଡ଼େଇବା ପାଇଁ, ନହେଲେ ଗେମ୍ ଖରାପ ହେଇଯାଇଥାନ୍ତା।
ଅଞ୍ଜୁ, ଏକଥା ତମେ ଆଗରୁ କହିବାର ନଥିଲା କି?
ଟିଚର, ମୁଁ ଏତେ ଦୂରରୁ ମ୍ୟାଚ୍ ଦେଖିବା ପାଇଁ ଆସିନି, ମତେ ଫାଇନାଲ ଖେଳିବାର ଅଛି। ଏବେ କୁହନ୍ତୁ କ'ଣ କରିବି?
ଚାଲ। ସଞ୍ଜନା, ଦୀପିକା, ନବମୀ, ଶ୍ରୀଲକ୍ଷ୍ମୀ, ପ୍ରଥମେ ତମମାନେ ଯିବ ଆଉ ଅଞ୍ଜୁ ଆମର ପ୍ରଥମ ସବଷ୍ଟିଚ୍ୟୁଟ୍ ହବ।
ହେଲେ ଟିଚର, ଏମିତି କାହିଁକି?
ଦେଖ, ତମେ ଏ ଅବସ୍ଥାରେ ଲାଷ୍ଟ ଯାଏ ପହଞ୍ଚି ପାରିବନି। ତମେ ଏବେ ବହୁତ ଥକି ଯାଇଛ। ଆମକୁ ଲାଷ୍ଟ ରାଉଣ୍ଡରେ ତମର ଫୁଲ୍ ଏନର୍ଜି ଦରକାର। ଚାଲ, ସମସ୍ତେ ରନ୍ ଅପ୍ କର। ଯାଅ, ପହଞ୍ଚ। Come on, come on, fast. ସେପଟୁ କାହିଁ ଦୌଡୁଛ? ଚାଲ ଚାଲ, ଜଲ୍ଦି ଚାଲ। ନବମୀ, କାନ୍ତି, ପାସ୍ କର। କଣ କରୁଛ ତମମାନେ ସବୁ?
ପାଣି ବୋଟଲ ଦିଅ ତାକୁ। ଏବେ ସମସ୍ତେ ଶୁଣ। ଦେଖ, ମତେ ଫରକ ପଡୁନି ତମେ ଜିତ କି ହାର। ତେଣୁ ହାରିବାକୁ ଡରିବାର ଆବଶ୍ୟକତା ନାହିଁ। ମତେ ସବୁବେଳେ ଲାଗୁଥିଲା କି ସ୍ପୋର୍ଟସ ସବୁବେଳେ ହାରିବା ଆଉ ଜିତିବା ପାଇଁ। ସେଥିପାଇଁ ମୁଁ ଟ୍ରାକ୍ରେ କେବେ ବି ଗୋଟିଏ ମୁହୂର୍ତ୍ତ ଏନ୍ଜୟ କରିପାରିନି। ବାସ୍ ଗୋଟିଏ କଥା ମନେ ରଖିବ ଯେ ଏଠି ପହଞ୍ଚିବାକୁ କେତେ ପରିଶ୍ରମ କରିଛ। ଆଉ ଏମିତିରେ ବି ତମମାନେ ନିଜର ବେଷ୍ଟ ନ ଦେଇକି ହାରିଗଲେ ଏଇ କଥାର ଅଫସୋସ ଜୀବନ ସାରା ରହିବ। ଖୋ ଖୋ ତମମାନଙ୍କ ପାଇଁ କେବଳ ଖେଳ ନୁହେଁ, ଏଇଟା ତମମାନଙ୍କ ଜୀବନ। ତମ ଭିତରୁ ଜଣେ ଯଦି ପଛରେ ରହିବ, ତାହେଲେ ସମସ୍ତଙ୍କ ସ୍ୱପ୍ନ ଭାଙ୍ଗିଯିବ। ଯେତେବେଳେ ତମମାନେ ଗ୍ରାଉଣ୍ଡକୁ ଯିବ, ଏସବୁ ଜମା ବି ଭୁଲିବନି। ଏବେ ସମସ୍ତଙ୍କୁ ଦେଖେଇ ଦିଅ ଯେ ଚାମ୍ପିୟନ କାହାକୁ କୁହନ୍ତି।
ଫାଇଟ୍! ଆଉଟ୍! ଖୋ!
ଆଉଟ୍! କୁଆଡେ ଦେଖୁଛୁ? ଏଇଠିକି ଦେଖ ନା।
ଖୋ!
କାନ୍ତି!
ଗୌରୀ ଦିଦି, ପାସ୍ କର, ଅଞ୍ଜୁକୁ ପାସ୍ କର।
ଖୋ! ଇଏ! ଇଏ!
ଇଏ!
ଏମିତି ଲାଗୁଛି ଯେମିତି ଏମାନେ ଖୋ ଖୋ ଖେଳିବା ପାଇଁ ଖାଲି ସ୍କୁଲ ଆସନ୍ତି।
ହଁ ମ୍ୟାଡ଼ାମ।
ଆରେ କିଏ?
କିଏ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
କେବେ ଆସିଲ ତମେ? ହଁ।
ହାଇ ଟିଚର, ଯଦି ଟିମ୍ରେ କିଛି ଭ୍ୟାକେନ୍ସି ଅଛି ମୋତେ ନେଇନିଅ।
ଚୁପ୍ କର ତମେ।
ମ୍ୟାଡ଼ାମ, ଇଏ ଏଇଠି କ'ଣ ଠିଆ ହେବେ? ଭିତରକୁ ଯିବେନି?
ତମକୁ ଇଏ କୋଉଠୁ ମିଳିଲେ?
ଆରେ ସେସବୁ କଥା ଛାଡ଼ନ୍ତୁ, ମତେ ପଚାରନ୍ତୁ ନାହିଁ, ଆସନ୍ତୁ।
କେମିତି ଲାଗିଲା ମୋ ସରପ୍ରାଇଜ?
ମମିକୁ କଲ୍ କଲ ତମେ?
ହୁଁ, ଶାନ୍ତା ଅଛି ତାଙ୍କ ପାଖରେ। ଦି ଜଣ ଟିଭି ଦେଖିବାରେ ବିଜି ଥିବେ ଏବେ।
ଏଇଟା ତ ସତରେ ମୋ ପାଇଁ ସରପ୍ରାଇଜ ଥିଲା ବେନ୍। ମୁଁ କେବେ ବି ଏଇଟା ଭାବିନଥିଲି। ଯେବେଠୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ମୁଁ କିଛି କିଣାକିଣି ବି କରିନି।
ମୁଁ ତମକୁ ବହୁତ ମିସ୍ କରୁଥିଲି, ତମ ବିନା ମନ ଲାଗୁନଥିଲା।
ହଁ, ମୁଁ ଜାଣିଛି।
କ'ଣ?
ଯେ ତମେ ମତେ ମିସ୍ କରୁଥିଲ।
ଆଚ୍ଛା, I am ସରି, ସେଦିନ ମୁଁ ବହୁତ ଖରାପ କଲି। ମୁଁ ଜାଣିଛି ଆମର ଯାହା କରଜ ଅଛି ତାର କାରଣ ମୁଁ, ଆଉ ଯେତେ ଅସୁବିଧା ଭୋଗୁଛ ସେ ସବୁର କାରଣ ମୋ ପାଇଁ। କିନ୍ତୁ ଜାଣିଛ ମୁଁ ଏଠି କାହିଁକି ଆସିଛି? ତମକୁ ଗୋଟେ ଭଲ ଖବର ଦେବା ପାଇଁ। ଜୋସେଫ ଅଙ୍କଲ ମନେ ଅଛି ନା ତମର? ସିଏ ଦୁବାଇ ପାଇଁ ମୋର ଭିସା କରିଦେଇଛନ୍ତି। ମୁଁ 2 ସପ୍ତାହ ଭିତରେ ବାହାରି ଯିବି ଏଠୁ, ସେଠି ଯାଇକି ସେଟେଲ ହେଇଯିବି ଆଉ ତମକୁ ବି ଡାକିଦେବି, କିଛି ଟେନସନ ନଥିବ। ତମ ପାଇଁ ସେଠି ଗୋଟେ ଭଲ ଜବ୍ ଖୋଜିଦେବା।
ତମେ ତ ସବୁ ଜିନିଷ ଜଲ୍ଦିରେ ହିଁ କର। ସେଦିନ କଥା ମନେ ଅଛି ତମର? ତମ ସହିତ ଭିଡ଼ରେ ଥିଏଟରରେ ବସି ମୁଭି ଦେଖିବା ବହୁତ ମିସ୍ କରୁଛି ମୁଁ। ଯେବେ ପ୍ରଥମ ଥର ଏଠିକି ଆସିଲି, ମତେ କେବଳ ସାଲାରୀ ବିଷୟରେ ଚିନ୍ତା ହେଉଥିଲା। ହେଲେ ଏବେ ମୋର ଲକ୍ଷ୍ୟ ହେଉଛି ଅଲଗା। ମାସ ଲାଷ୍ଟକୁ ହିଁ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଅଛି। ସବୁ ଝିଅ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ମତେ ତାଙ୍କୁ ସେ ପର୍ଯ୍ୟନ୍ତ ନେଇଯିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ଯାଇପାରିବେ। ତାଙ୍କୁ ବହୁତ ବଡ଼ ସ୍ୱପ୍ନ ଦେଖେଇବାର ଅଛି। ଯଦି ଗୋଟିଏ ଝିଅ ବି ଆଗକୁ ବଢ଼ିବ ନା, ମତେ ବହୁତ ଖୁସି ଲାଗିବ। ଗୋଟିଏ ଥର ଖାଲି ସେମାନେ ସ୍ୱପ୍ନ ଦେଖିବାକୁ ଶିଖିଯାଆନ୍ତୁ, ତାହେଲେ ତାଙ୍କୁ ମୋର ଆବଶ୍ୟକତା ପଡ଼ିବନି। ତାପରେ ତମେ ଯୁଆଡ଼େ କହିବ ମୁଁ ତମ ସହିତ ସିଆଡ଼େ ଚାଲିଯିବି।
ମାରିଆ, କ'ଣ ତମକୁ କେବେ ଏମିତି ଲାଗେ କି ତମର କ୍ୟାରିୟର ମୋ ପାଇଁ ଖରାପ ହେଇଗଲା? କେବେ ଏମିତି ଲାଗିଛି ଆମ ଦି ଜଣଙ୍କର ବାହାଘର ହବାର ନଥିଲା?
ଦେଖ, ଯଦି ତମେ ନଥାନ୍ତ ତାହେଲେ ମୁଁ ଲଢ଼େଇ କାହା ସହିତ କରିଥାନ୍ତି? ଆଉ ତାପରେ କିଏ ମତେ ମନେଇଥାନ୍ତା? ହଁ, ଯେମିତି ତମେ କହିଲେ ଯେ ମତେ ବି ଦୁବାଇରେ ଜବ୍ ମିଳିଯିବ, ତ ସେଥିପାଇଁ ଭିଜା ବନେଇବା ଆରମ୍ଭ କରିଦିଅ।
ମୁଁ ତ ଭାବୁଥିଲି ମମିକୁ ତମ ପାଖରେ ଆଣିକି ଛାଡ଼ିଦେବି, କିନ୍ତୁ ତମର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଅଛି ତ କିଛି କଥା ନାହିଁ, ମୁଁ ଶାନ୍ତାକୁ କହିଦେବି ତା ପାଖରେ ରହିବାକୁ।
ଆରେ ନାଇଁ ନାଇଁ, ମମିକୁ ମୋ ସହିତ ହିଁ ରହିବାକୁ ଦିଅ, ପ୍ଲିଜ୍।
ଆଉ ଏ ଟପିକ ବିଷୟରେ ମୋତେ ଝଗଡ଼ା କରିବାର ଇଚ୍ଛା ନାହିଁ। ହଁ, କିଛି ଦିନର ତ କଥା, ମୁଁ ସବୁ ସମ୍ଭାଳି ନେବି, ତମେ ଚିନ୍ତା କରନି। ଏମିତିରେ ବି ତମ ପାଖରେ ଏଠି ଅଲରେଡି ବହୁତ ସାରା କାମ ଅଛି। ଓକେ?
Thank you.
Tension ନେନି, ସବୁ ଠିକ୍ ହେଇଯିବ। ଟିଚର ଆସିଗଲେ।
ସିଏ ମୋ ଝିଅକୁ ମାରିଦେବ ଟିଚର। ସେ ଯେତେବେଳେ ମତେ ଟର୍ଚ୍ଚରେ ମାରୁଥିଲା, ମତେ ବଞ୍ଚେଇବା ପାଇଁ ସେ ମଝିରେ ପଳେଇ ଆସିଲା। ଡକ୍ଟର କହିଛନ୍ତି ଫ୍ରାକ୍ଚର ହେଇଛି।
ଟିଚର, ଷ୍ଟେଟ୍ ଲେଭେଲ ଖେଳି ପାରିବି ନା ଟିଚର? ଭଙ୍ଗା ହାତରେ ବି ଡିଫେନ୍ସ ଖେଳି ପାରିବି ନା ଟିଚର?
ଯଦି ତମେ ଖେଳିବାକୁ ଚାହୁଁଛ ତାହେଲେ ନିଶ୍ଚୟ ଖେଳିବ, ଓକେ?
ଏବେ ଏଇଟା ତାର ସ୍ୱପ୍ନ ହେଇଯାଇଛି। ଗୋଟେ ବଡ଼ ଖେଳାଳି ହେଇ ମତେ ଏଇଠୁ ନେଇଯିବା ପାଇଁ କଥା ଦେଇଛି।
ଆମ ସ୍ୱପ୍ନ କେବଳ ଆମର ହେଇନଥାଏ, ଆମେ ଯାହାକୁ ଭଲ ପାଉଥାଉ ତାଙ୍କ ସହିତ ବି ଯୋଡ଼ି ହେଇଥାଏ। ଏଇଟା ମୁଁ ବୁଝିପାରିନଥିଲି, ହେଲେ ଏ ଭୁଲ ତମେ କରିବନି। ଯେତେବେଳେ ଆମେ ଆମ ସ୍ୱପ୍ନ ଆଗରେ ହାର ମାନିଯାଉ, ସେତେବେଳେ ତମ ସହିତ ଯୋଡ଼ି ହେଇଥିବା ଲୋକମାନଙ୍କ ବିଶ୍ୱାସ ଭାଙ୍ଗିଯାଏ। ଯେତେବେଳେ ଥକି ଯାଇଛ ବୋଲି ଅନୁଭବ କରିବ, ସେମାନଙ୍କ ବିଷୟରେ ଭାବିବ ଆଉ ଅଧିକ ସାହସ ମିଳିବ ଆଗକୁ ବଢ଼ିବାକୁ। ଯାହା ବି ହେଇଯାଉ ନା କାହିଁକି, ପଛଘୁଞ୍ଚା ଜମା ଦବନି। କୋଉ ବି ଅସୁବିଧା ତମ ସାହସଠାରୁ ଅଧିକ ନୁହେଁ। ଦିଦି, ଯୋଉ ପର୍ଯ୍ୟନ୍ତ ଏ ଠିକ୍ ନ ହେଇଛି, ମୁଁ ଆକୁ ମୋ ଘରକୁ ନେଇଯିବି।
ୟା ବାପାକୁ ତ ଆର ଖେଳିବା ବି ପସନ୍ଦ ନୁହଁ। ଯଦି ମୁଁ ତାକୁ ଖେଳିବାକୁ ପଠେଇଦେବି, ତାହେଲେ ଅସୁବିଧା ହେଇଯିବ।
ଟିଚର, ମୀନାକ୍ଷୀର ବାପା ଆସୁଛନ୍ତି।
ଟିଚର, ଆପଣ ଚାଲିଯାଆନ୍ତୁ, ତାଙ୍କୁ କିଛି କହିବେନି, ଆପଣ ଯାଆନ୍ତୁ।
ତମେ ୟାର ଧ୍ୟାନ ରଖ, ଯଦି କିଛି ଅସୁବିଧା ହୁଏ ତାହେଲେ କହିବ। ଦିଦି, ଚାଲ।
ତମେ ଏଇଠି କ'ଣ କରୁଛ? ମୁଁ କିଛି ପଚାରୁଛି।
ଆଜି ପରଠାରୁ ତାକୁ ହାତ ଲଗେଇବନି।
ଏ କଥା କହିବାକୁ ତମେ କିଏ? ମୁଁ ତାର ବାପା। ମୋର ଯେତେବେଳେ ଇଚ୍ଛା ହବ ମୁଁ ତାକୁ ମାରିବି, ଚାହିଁଲେ ଜୀବନରୁ ବି ମାରିଦେବି।
ଏଥର ଯଦି ତମେ ତାକୁ ହାତ ଲଗେଇଲ ନା, ତାହେଲେ ଆଉ ଥରକୁ ତମେ ଠିଆ ହେଇପାରିବନି।
କଣ କରିନେବ ତୁମର?
ଛାଡ଼, ଛାଡ଼, ଛାଡ଼ ତାଙ୍କୁ। ଯେବେ ଆମେ ପୋଲରେ ଟର୍ନ ନଉ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆମକୁ ଆଗକୁ ନିଏ। ନିଜ ଗୋଡ଼କୁ ପୋଲ ପାଖରେ ରଖିଲେ ଆମେ ଫୋର୍ସକୁ ଠିକ୍ ଡିରେକ୍ସନରେ ନେଇପାରିବା। ମୁଁ ଦେଖାଉଛି। ହଁ, ଏମିତି ଯଦି ପାଦ ପୋଲ ପାଖରେ ରଖିବା ତ ଆଗକୁ ବଢ଼ିବା ପାଇଁ ଅଧିକ ମୋମେଣ୍ଟମ୍ ମିଳିବ।
ଏଇଟା ଟିକେ ଜୁମ୍ କରି ଦେଖିଲେ।
ଏଇଟା ଦେଖ।
ହଁ।
ଆପଣଙ୍କର ସେ ଆକ୍ସିଡେଣ୍ଟ ମନେ ଅଛି, ଯୋଉଟା ଗାଁର ହାଇୱେ ଉପରେ ହେଇଥିଲା?
ହଁ, କାହିଁକି ମନେ ନଥିବ? ସେ ଆକ୍ସିଡେଣ୍ଟରେ ଗାଁର 20 ଜଣ ଲୋକ ମରିଯାଇଥିଲେ।
ସେ ବସ୍ ମାରିଆ ଟିଚରଙ୍କର ବାପା ଚଲାଉଥିଲେ। ଲୋକ କହୁଛନ୍ତି ମଦ ପିଇଥିଲେ, ସେଥିପାଇଁ ଗାଡ଼ି କଣ୍ଟ୍ରୋଲ କରିପାରିଲେନି।
ମନେ ପଡ଼ିଲା। ହେଲେ ମାରିଆ ଟିଚରଙ୍କର ଏଥିରେ କ'ଣ ଭୁଲ ଅଛି?
ବହୁତ ବଢିଆ। ହଁ ହଁ,
ଭଲ କଥା କହୁଛ। ଯଦି ଆପଣଙ୍କର କିଏ ମରିଥାନ୍ତା, ଆପଣ ଏମିତି କହିଥାନ୍ତେ କି? ସେତେବେଳେ କଷ୍ଟ ବୁଝିପାରିଥାନ୍ତେ ନା?
ସତ କହିଲେ। ମୋର ଗୋଟେ ସାଙ୍ଗ ଅଛି ଜୋବି।
ଆଚ୍ଛା, ସେ ପୁରୁଣା ସାଙ୍ଗ?
ସେଇ। ତା ସ୍ତ୍ରୀ ଆଉ ତାର 4 ବର୍ଷର ଝିଅ ସେ ଆକ୍ସିଡେଣ୍ଟରେ ମରିଗଲେ। ସେ ହିଁ ମାରିଆ ଟିଚରଙ୍କୁ ଚିହ୍ନିଲା। ସେ କେତେଥର ମାରିଆ ଟିଚରଙ୍କୁ ପୋଲିସ ଷ୍ଟେସନରେ ଆଉ ଇନ୍ସୁରାନ୍ସ ଅଫିସରେ ଦେଖିଛି।
ଓହୋ।
ମାରିଆ ଯୁକ୍ତି କରୁଥିଲେ କି ତାଙ୍କ ବାପା ନିଶାରେ ନଥିଲେ।
ଓ, ଏମିତି କଥା?
ହଁ, ଜୋବି ମତେ ଏ କଥା କହିଲା। ମାରିଆ ଟିଚରଙ୍କୁ।
ଆରେ, ଟିଚର ଆସିଗଲେ।
ଆସିଗଲେ।
ବୁଝିପାରିଲ, ମରିଯାଇଥିବା ଲୋକମାନଙ୍କର ସମ୍ପର୍କୀୟମାନେ ନିଆଁ ଲଗେଇ ଦେଇଥିବେ।
ତା ବେଳା ଖରାପ ହବାର ଅଛି।
ଆରେ, ତମେ ଏଠି? ବର୍ଷା ହଉଛି, ଭିତରକୁ ଆସ।
ମୋ ଜୀବନରେ ଆପଣ କାହିଁକି ଆସିଲେ? ମତେ ଜଣା ନଥିଲା ଯେ ଆପଣ ମୋ ମାର ହତ୍ୟାକାରୀର ଝିଅ ବୋଲି। ନିଶା ଅବସ୍ଥାରେ ଆପଣଙ୍କ ବାପା ମୋ ମାକୁ ଆକ୍ସିଡେଣ୍ଟ କରେଇକି ମାରିଲେ। ମୋ ମା ହିଁ ମୋର ସବୁ କିଛି ଥିଲା, ଆଉ ଆପଣଙ୍କ ବାପା ମୋଠୁ ମୋର ସବୁ କିଛି ଛଡ଼େଇ ନେଲେ।
ଅଞ୍ଜୁ, ବହୁତ ହେଇଗଲା। ଦେଖ, ଯେମିତି ତମେ ଭାବୁଛ ସେମିତି ଜମା ବି ନୁହଁ।
ଆପଣ ବି ଆପଣଙ୍କ ବାପାଙ୍କ ଭଳିଆ ବହୁତ ଖରାପ। ମୁଁ ଆପଣଙ୍କୁ ପସନ୍ଦ କରୁଥିଲି, ଭରସା କରୁଥିଲି, ଆପଣଙ୍କ ଭଳିଆ ହବାକୁ ଚାହୁଁଥିଲି, କିନ୍ତୁ ଆପଣ ମତେ ଧୋକା ଦେଲେ।
ଅଞ୍ଜୁ, ଦେଖ, ମତେ ସତରେ ଜଣା ନଥିଲା ଯେ ସେ ଆକ୍ସିଡେଣ୍ଟରେ ତମ ମା ଚାଲିଗଲେ।
ଆପଣ ଏବେ ବି ମିଛ କହୁଛନ୍ତି। ମୁଁ ଆପଣଙ୍କୁ ଆଉ ଦେଖିବାକୁ ବି ଚାହୁଁନି। ଘୃଣା କରୁଛି ମୁଁ ଆପଣଙ୍କୁ।
ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରେ ଡବଲ ଟପ୍ରେ ଖେଳିବାକୁ ପଡ଼ିବ। ଜୋତା ବି ଦରକାର ଝିଅମାନଙ୍କୁ, ନହେଲେ ଆଘାତ ଲାଗିଯିବ। ମୁଁ ପଇସା ଆରେଞ୍ଜ କରିଦେଇଛି।
ଅଞ୍ଜୁ କାଇଁ?
ଅଞ୍ଜୁ ଏଯାଏଁ ଆସିନି।
ଗୋଟେ ଦିନ ସକାଳର କଥା, ଅଚାନକ ଆମେ ଦି ଜଣ ଆମ ଜୀବନର ସବୁଠାରୁ ବଡ଼ ଖୁସିକୁ ହରେଇ ଦେଇଥିଲେ। ଆମେ ଭାଗ୍ୟଠାରୁ ହାରି ଯାଇଥିଲେ। ସେ ଆକ୍ସିଡେଣ୍ଟରେ ଖାଲି ମୋ ବାପାଙ୍କୁ ମୁଁ ହରେଇ ନଥିଲି, ମୋ କ୍ୟାରିୟର ବି ହରେଇ ଦେଇଥିଲି। ଆଉ ଜାଣିଛ, ତମେ ତ ଏବେ ଆରମ୍ଭ କରିଛ। ଖୋ ଖୋରେ ଚେଚର ସବୁବେଳେ ଗୋଟେ ଡାଇରେକ୍ସନରେ ଦୌଡ଼ିଥାଏ। ତମକୁ ବି ଆଜି ଏଇଆ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତମେ ଜିତି ନ ଯାଇଛ, ସେ ପର୍ଯ୍ୟନ୍ତ ଫେରିବନି, ଯାହା ବି ହେଇଯାଉ ନା କାହିଁକି। ଅଞ୍ଜୁ, ତମକୁ ଜିତିବାକୁ ପଡ଼ିବ। ତମକୁ ଦେଖିକି ତମ ମା ବି ପ୍ରାଉଡ ଫିଲ୍ କରିବେ। ଦେଖ, ବିତି ଯାଇଥିବା କଥାକୁ ମନେ ପକେଇକି ଆସୁଥିବା ଭବିଷ୍ୟତକୁ ତମେ ଜମା ବି ନଷ୍ଟ କରନି। ଏଇଟା ମୋ ବାପାଙ୍କର ମୋ ପାଇଁ ଶେଷ ଗିଫ୍ଟ ଥିଲା। ମୁଁ ତାଙ୍କୁ ପ୍ରମିସ୍ କରିଥିଲି ଯେ ୟାକୁ ଇଣ୍ଡିଆନ୍ ଜର୍ସି ସହିତ ପିନ୍ଧିବି। ମୁଁ ଜାଣିନି ତମକୁ ଏଇଟା ପସନ୍ଦ ଆସିବ କି ନାହିଁ। ଜଲ୍ଦି ରେଡି ହେଇଯାଅ, ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି।
ଠାରୁ ହବନି, ମୁଁ ଘରକୁ ଯାଉଛି।
ତୁମେ କାହିଁ ଯାଉଛ? ମାରିଆ ଟିଚରକୁ ନେଇ ପ୍ରୋବ୍ଲେମ୍ ନା? ସିଏ ତ ଆଗରୁ ଯାଇସାରିଛନ୍ତି, ଆଉ ଏବେ ତମେ ବି ଯାଉଛ।
ହେଲେ ସିଏ କାହିଁକି ଗଲେ?
କାହିଁକି ନା ତୁମେ ଆରାମସେ ଖେଳିବ ବୋଲି।
ଚାଲ ୱାର୍ମ ଅପ୍ କରିବା।
ଶିବା, ମାରିଆ ଟିଚର କାହାନ୍ତି?
ଟିଚର କୋଉଠି? ଆମେ କେମିତି ଖେଳିବା?
ଟିଚର ପଳେଇ ଗଲେଣି।
କଣ?
ସେ କହିଲେ ଯେ ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ହେଇଛି।
ନ କହିକି?
ସେ ଆମକୁ ନ କହିକି କେମିତି ଯାଇପାରିଲେ? ସେ କହିଲେନି କି ଫର୍ଷ୍ଟ କିଏ ଯିବ?
ସେ କହିଲେ ଯେ ତୁମେମାନେ ତୁମ ଧ୍ୟାନ ରଖିବ ବୋଲି।
ଖେଳୁଥିବା ସବୁ ଟିମ୍ ଗ୍ରାଉଣ୍ଡରେ ଆସିକି ଜଲ୍ଦି ପହଞ୍ଚନ୍ତୁ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି, ଜଲ୍ଦି ଆସନ୍ତୁ ପ୍ଲିଜ।
କେମିତି ଖେଳିବା ଆମେ?
ଆମେ ଏଠିକି ଆସିଛେ ମାନେ ନ ଖେଳିକି ଯିବାନି। ଆଜି ଆମେ ବିନା କାହାର ସପୋର୍ଟରେ ଖେଳିବା। ତମମାନେ ରେଡି ଅଛ?
ହେଲେ ଟିଚରଙ୍କ ବିନା କେମିତି?
ଜବାବ ଦିଅ, ରେଡି ଅଛ ନା ନାହିଁ? ତାହେଲେ ଚାଲ।
ଲାଗୁଛି ଆମେ ହାରିଯିବା।
ଠିକ୍ କହିଲୁ, ଲାଗୁଛି ଟିଚରଙ୍କ ବିନା ଆମେ ଜିତି ପାରିବାନି।
ଠିକ୍ କହିଲୁ, ଟିଚରଙ୍କ ବିନା ଆମେ ଜିତି ପାରିବାନି।
ଟିଚର ମୋତେ ତମମାନଙ୍କୁ କିଛି କହିବାକୁ କହିଥିଲେ। ଯଦି ମ୍ୟାଚ୍ ଖେଳିଲା ବେଳେ ତମେମାନେ ତାଙ୍କୁ ବେଶୀ ମିସ୍ କରିବ ତ।
କ'ଣ କହିଲେ ସେ?
ସେ କହିଥିଲେ ଯୋଉ ଭୁଲ ସିଏ କରିଛନ୍ତି ସେ ଭୁଲ ତମେ ରିପିଟ୍ କରିବନି। ମୁଁ ଜାଣିନାହିଁ କ'ଣ ଭୁଲ ସେ କହିଲେ, ତମେମାନେ ଜାଣିଛ।
ସ୍ପୋର୍ଟସ ଜିତିବା ପାଇଁ ହାରିବା କଥା ଚିନ୍ତା କରନି।
ଆମକୁ ହାରିବାଠୁ ଡରିବା କଥା ନୁହଁ।
ଆମେ ଏଇଠି ପହଞ୍ଚିଲା ପରେ ଜମା ବି ହାରିବାନି।
ଆମେ କମ୍ପିଟିଟରକୁ ନୁହଁ, ଆମେ ନିଜକୁ ଦେଖିବାକୁ ପଡ଼ିବ।
ନିଜ ଉପରେ ଭରସା ରଖିବାକୁ ହବ।
ଆମ ସ୍ୱପ୍ନ ଖାଲି ଆମର ନୁହଁ।
ହାରିବା ପୂର୍ବରୁ ତାଙ୍କ କଥା ଭାବ ଯିଏ ତମକୁ ଭଲ ପାଆନ୍ତି।
ଯାହା ବି ହେଇଯାଉ ଆମେ ପଛକୁ ଫେରିବାନି।
ଏବେ ଆମକୁ କେହି ଅଟକେଇ ପାରିବନି। କେବେ ଗିଭ୍ ଅପ୍ କରିବନି, କେବେ ଗିଭ୍ ଅପ୍ କରିବନି।
ଫାଇଟ୍!
ଶୁଣ, ସ୍କୋର କେତେ ହେଇଛି କୁହ।
ଆରେ ଜଲ୍ଦି କର, ଆମକୁ ବାସ୍ ତିନିଟା ଦରକାର, ତିନିଟା।
କେତେ ସ୍କୋର ଦରକାର ଆମକୁ, କେତେ?
ତୁ ଚୁପ୍ କର, ତତେ ଖାଲି ସ୍କୋର କଥା ଚିନ୍ତା ପଡୁଛି। ମତେ ମୋ ଗେମ୍ ଖେଳିବାକୁ ଦେ। ଚାଲ ଚାଲ ଜଲ୍ଦି ଚାଲ।
ଜିତିଗଲୁ ଟିଚର, ଆମେ ଜିତିଗଲୁ।
ମୁଁ ଜାଣିଥିଲି ତମମାନେ ଜିତିବ।
ଟିଚର, ଆପଣ ରହିପାରିବେନି?
ପ୍ରଥମ ରାଉଣ୍ଡ ହେଇଛି, 4 ରାଉଣ୍ଡ ବାକି ଅଛି, ଆପଣ ରହିଯାଆନ୍ତୁ ନା।
କ'ଣ ଆପଣ ସେତେବେଳେ ଯାଏଁ ଟିକେ ରହିବେନି?
ନା, ମୁଁ ରହିପାରିବିନି। ମୁଁ କାହାକୁ ପ୍ରମିସ୍ କରିଛି ଜଲ୍ଦି ଆସିବି ବୋଲି, ସେ ମୋର ଅପେକ୍ଷା କରିଥିବେ।
ଯଦି ଆପଣ ଯାଉଛନ୍ତି ତାହେଲେ ଆସିବେନି?
ମୁଁ ଆସୁଛି।
ରେଡି ହେଇଗଲ? ସବୁ ନେଇଛ ନା?
ହଁ, ସେ ସବୁ ନେଇଯାଇଛି, କିନ୍ତୁ ଏମିତି ଲାଗୁଛି କି ବୋଧେ ମୁଁ କିଛି ଗୋଟେ ଭୁଲୁଛି।
ହଁ? କଣ? କଣ?
ମୁଁ କିଛି ଭୁଲି ଯାଇନି ତ?
ପର୍ସ ନେଇଛ ନା?
ହଁ, ନେଇଛି।
ଚାବି ନେଇଛ?
ସେଇଟା ବି ନେଇଛି।
ତାହେଲେ ଏବେ ଯାଅ।
ସତରେ ଯିବି?
ହଁ।
ଯାଉଛି। ହଁ।
ହଁ, ଯାଅ।
ସତରେ ତ? ମୁଁ ଯାଉଛି।
ହଁ, ଯା, ଲେଟ୍ ହଉଛି।
ମନେ ପଡ଼ିଲା।
ହଁ।
ଏଇଟା ଭୁଲି ଯାଇଥିଲି।
In a short while from now, we are going live from the studio to the buzzing Indoor Stadium in New Delhi for the finals of the South Asian Kho Kho Tournament.
In the women's final, India will be in front of Bangladesh team.
I ran about the distance where I couldn't let it go. I let it go, my feelings, I could tell that I did hold. Let it rise. Let it rise. Let it rise. Let it rise. Let it rise the way it never had before. Let it be the one that never was before. Somebody told me that would never be the goal. I was waiting for the to be the one before. I ran about the distance where I couldn't let it go. I let it go, my feelings, I could tell that I did hold. Forever and forever I could keep my spirits going. One day.
Every time I see the young and she energy, I couldn't bother, but look at the rage and pass it to